କରୁଣାମୟୀ ଦିବ୍ୟ ଜନନୀ ଶ୍ରୀମା, ପରମ କାରୁଣିକ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଆମ ସମସ୍ତଙ୍କର ଅଶେଷ ଆନ୍ତରିକ ବିନମ୍ର କୃତଜ୍ଞତାର ପ୍ରଣାମ। ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା। କୌଣସି ପ୍ରାର୍ଥନା ସହିତ ମାଙ୍କ ପାଦପଦ୍ମରେ ଆଜିର ପାଠଚକ୍ର ସମର୍ପିତ। Shri Aurobindo Meera, grant us your help in our endeavour to understand your teaching. ମା ପ୍ରଭୁଙ୍କର କୃପା ଭିକ୍ଷା କରିବା, କିପରି ତାଙ୍କର ଶିକ୍ଷାକୁ ଆମେ ପଢ଼ିବାକୁ, ବୁଝିବାକୁ, ଜୀବନରେ ଗ୍ରହଣ କରିବାକୁ ସକ୍ଷମ ହେଉ। ଏ ପ୍ରାର୍ଥନା ସହିତ ଆଜିର ପାଠଚକ୍ର ଆରମ୍ଭ କରିବା। କ୍ଷମା କରିବେ, ମୁଁ ଟିକେ କୋଉଠି ଛାଡ଼ିଥିଲେ ସେଟା ଧରିପାରୁନି। ଇଣ୍ଟିଗ୍ରାଲ ସରେଣ୍ଡର। ପେଜ ନମ୍ବର, ଆମେ ପ୍ରଭୁଙ୍କର ମାଙ୍କର ସଂକଳିତ ପୁସ୍ତକଟି ସାଇକିକ୍ ଏଜୁକେସନରୁ ଦ ଗ୍ରେଟ୍ ଡିସ୍କଭରି ବହିଟି ପାଠ କରୁଛେ। ଏଠି ଆମେ ଆଜି ଠିକରେ ବୋଧେ ଭୁଲ ବି ହେଇଯାଇପାରେ, ମୁଁ ପେଜ ନମ୍ବରଟି 111 ବୋଲି ଭାବୁଛି। ବାପା ଭାଇକି ଜାଣିପାରିବେ। ମୁଁ ମଝିରେ ମାନେ ଭାଇ ଟିକେ ନ ରହିଲା ବେଳେ ମୁଁ କହିଲା ବେଳକୁ ମୁଁ ନିଜେ ହଠାତ୍ ଧରି ପାରୁନି ମୁଁ କୋଉଠି ରହିଥିଲି।
ଆଜ୍ଞା ଅପା, ମୁଁ ଟିକେ ଦେଖିଦଉଛି ବହିଟା ଏବେ, ମୁଁ କରିପାରିନଥିଲି, ଟିକେ କାମରେ ଥିଲି। ଆଜ୍ଞା, ଚେଞ୍ଜ ଆଣ୍ଡ ଚଏସ୍ ଅପା ଆରମ୍ଭ ହେଇଥିଲା।
ହଁ, ସରେଣ୍ଡର ଆମେ ପଢୁଥିଲେ।
ହଁ ଆଜ୍ଞା, ସରେଣ୍ଡର ପର୍ଯ୍ୟନ୍ତ ଯାଇଥିଲା ଆଜ୍ଞା, ସେଠୁ ହିଁ ଆରମ୍ଭ। ମୁଁ ବହିଟା ଟିକେ ଦେଖୁଛି।
ମାଙ୍କର ବାଣୀଟି ପଢିଥିଲେ, "One of them according to the case, let thy will be done." ଆମେ ଯୋଉ ସମର୍ପଣଟି ପଢୁଥିଲେ ଯେ କିପରି ତୁମର ଇଚ୍ଛା ପୂର୍ଣ୍ଣ ହଉ, ଆମରି ନୁହେଁ। As thou willest, as thou willest, ତୁମରି ଇଚ୍ଛା, ତୁମରି ଇଚ୍ଛା। I am thine for eternity, ଶାଶ୍ୱତ କାଳ ପର୍ଯ୍ୟନ୍ତ ମୁଁ କେବଳ ତୁମରି। ପ୍ରଭୁଙ୍କର ବାଣୀଟି ହେଉଛି, Sri Aurobindo and the Mother have mentioned the sunlit path and have opened the possibility for us to follow the sunlit path. ମା ଆଉ ପ୍ରଭୁ ସେ ସମ୍ଭାବନାଟି ଆମ ପାଇଁ ଖୋଲି ଦେଇଛନ୍ତି, ଯେଉଁ ଗୁଡ଼ିକ ଦ୍ୱାରା ଆମେ ସେଇ ସୂର୍ଯ୍ୟ ସୌରଦୀପ୍ତ ପଥରେ ଚାଲିବାକୁ ସମର୍ଥ ହେବା ବା ଆମ ପକ୍ଷେ ସମ୍ଭବପର ହୋଇ ଉଠିବ ସେଇ ସୌରଦୀପ୍ତ ପଥରେ ଚାଲିବାର। It is because of our experience won at a tremendous price that can urge upon you and others, take the psychic attitude, follow the straight sunlit path with the divine openly or secretly upbearing you. If secretly, he will yet show himself in good time. Do not insist on the hard, hampered, round about and difficult journey. ପ୍ରଭୁ କହୁଛନ୍ତି, ଆମେ ଆମର ଅନୁଭୂତି ଦ୍ୱାରା ଏ ସବୁ କିଛିକୁ ପ୍ରସ୍ତୁତ କରିଛୁ, ଯାହା ପାଇଁ ଆମେ ତୁମ ଠାରୁ ସେ ଆଶାଟି ରଖୁଛୁ, ଅର୍ଜ, ତାଙ୍କର ସେଇ ଦାବିଟି ଆମ ଉପରେ ଯେ ଆମେ ସେ ରାସ୍ତାଟି କିପରି ଆମେ ଫଲୋ କରୁ ଆଉ ସାଇକିକ୍ ଆଟିଚ୍ୟୁଡ, ଚୈତ୍ୟର ଆଟିଚ୍ୟୁଡ ଦ୍ୱାରା follow the straight sunlit path, ସେଇ ରାସ୍ତାରେ କିପରି ଆମେ ସିଧା ଚାଲିପାରୁ। କ୍ଷମା କରିବେ ଭାଇ ବାପା, ପ୍ରକୃତରେ ମୁଁ ଆଜି ଅପା ଯେଉଁ ସମୟ ପୂର୍ବରୁ ବି ଟିକେ କହିଲେ, ମୁଁ ବି ମୋର ଗୋଟେ ଅଲଗା ଜାଗାରେ ବ୍ୟସ୍ତ ଥିଲି, ବହିଟି ଟୋଟାଲି ଦେଖିପାରିନି। ଯାହା ମାଙ୍କ କୃପାରୁ ଯେତିକି ସମର୍ଥ ହେବି କହିବାକୁ। Straight sunlit path with the divine openly or secretly upbearing you. ଆମକୁ ଲୁକାୟିତ ଭାବେ ହଉ ବା ଆମେ ଜାଣିପାରିବା ଭାବେ ହଉ, ଆମକୁ ଭଗବାନ ହିଁ ଆମକୁ ସେଇ ରାସ୍ତାରେ ପରିଚାଳିତ କରୁଛନ୍ତି। If secretly, he will yet show himself. ଯଦି ଆମକୁ ସିଏ ଲୁକାୟିତ ରହିକି ଅବିକା ରହସ୍ୟମୟ ଭାବେ ରହିକି ଆମକୁ ସେଇ ପଥରେ ଚଲାଉଛନ୍ତି, କିନ୍ତୁ ଏପରି ଦିନ ଆସିବ ଯେତେବେଳେ ସେ ଆମକୁ ଦେଖାଦେବେ।
ଆଉ do not insist on the hard hampered round. ଆମେ ସେ ଚକ୍ରାକାର ବୃତ୍ତିରେ ସେଠି ନ ବୁଲି ଆଉ ବହୁତ କଷ୍ଟକର ସେ ଜଣିରେ ନ ଯାଇ, ଆମକୁ କିପରି କଷ୍ଟ ନହବ, ହ୍ୟାମ୍ପର୍ଡ ନହବ, ବାଧା ଗୁଡ଼ିକ ନ ଆସିବେ, ପ୍ରଭୁ କହୁଛନ୍ତି ସେଇଗୁଡ଼ିକର ଚେଷ୍ଟା କରାଯାଇଛି। ମାନେ ପ୍ରଭୁ ସେ କାମଟି ମା ପ୍ରଭୁ କରିଛନ୍ତି, ଯାହାଦ୍ୱାରା ଆମକୁ ବେଶୀ କଷ୍ଟ ସାଧନ କରିବାକୁ ହେବ ନାହିଁ। ଆମକୁ କେବଳ ସେଇଠି ଚକ୍ରାକାର ବୃତ୍ତିରେ ବୁଲିବାକୁ ପଡୁଥିବ, ବାରମ୍ବାର ଆମେ ଯାଉଥିବା, ପହଞ୍ଚି ପାରୁନଥିବା ଲକ୍ଷ୍ୟରେ, ଏପରି ବି ନୁହେଁ। କିନ୍ତୁ ସିଏ ଯାହା ଆମଠାରୁ ସେ ଦାବି କରନ୍ତି, ସେଗୁଡ଼ିକୁ ଆମେ ଫୁଲଫିଲ କରୁଥିବା। What is needed to follow the sunlit path? ଏଇ ସୌରଦୀପ୍ତ ପଥରେ ଚାଲିବା ପାଇଁ କଣ ଆବଶ୍ୟକୀୟ? The sunlit path can be followed by those who are able to practice surrender. ଏ ସୌରଦୀପ୍ତ ପଥରେ ସେଇମାନେ ଚାଲିପାରିବେ ଯେଉଁମାନେ ସମର୍ପିତ। First a central surrender and afterwards a more complete self giving. ପ୍ରଥମେ ଗୋଟେ କେନ୍ଦ୍ରୀୟ ସମର୍ପଣ, ତାପରେ ସେ କେନ୍ଦ୍ରୀୟ ସମର୍ପଣଟା ସବୁ ସତ୍ତାରେ ଆମର ବ୍ୟାପିଯିବ। ସେଲ୍ଫ ଗିଭିଂ, ଆମର କେନ୍ଦ୍ରୀୟ ସମର୍ପଣ ମାନେ ମନ କି ପ୍ରାଣ କି କୋଉଠୁ ଆମେ ଆରମ୍ଭ କରିଥିବା, ଆଉ କିନ୍ତୁ ସିଏ ଆମ ମନ, ପ୍ରାଣ, ଶରୀର ସବୁକୁ ସବୁଆଡେ ସେ ପୂର୍ଣ୍ଣ ହେଇଯିବ ସେ ସରେଣ୍ଡରଟି, ସମର୍ପଣଟି। ଆଉ ସେ ଯାଇକି କଣ ହେବେ? ଆମର ସମସ୍ତ ସତ୍ତା ତାଙ୍କୁ ସମର୍ପିତ ହେବେ। ସେଇମାନେ ହିଁ ଏଇ ରାସ୍ତାରେ ଚାଲିପାରିବେ, ଯୋଉମାନେ ଏଇ କାମଟି କରିପାରିବେ, ଯେ ସମସ୍ତ ସତ୍ତା ଯାହାଙ୍କର ସମ୍ପୂର୍ଣ୍ଣ ରୂପେ ନିବେଦିତ ହୋଇପାରିବ, ସେଲ୍ଫ ଗିଭିଂ ଯୋଉ ବ୍ୟକ୍ତିମାନେ କରିପାରିବେ, ସେଇମାନେ ଏଇ ରାସ୍ତାରେ ନିରାପଦରେ ଚାଲି ଯାଇପାରିବେ। It is very difficult to live in full surrender. କିନ୍ତୁ ଏଇ ପୂର୍ଣ୍ଣ ସମର୍ପଣଟି କରିବା ଆମ ପାଇଁ ବହୁତ କଷ୍ଟକର। While leading an active life in the society, ଆମେ ସମାଜରେ ଗୋଟେ ସକ୍ରିୟ ଜୀବନ ଯାପନ କରିବା ସମୟରେ ସମ୍ପୂର୍ଣ୍ଣ ସମର୍ପଣଟି ବହୁ କଷ୍ଟକର। You will have to have the courage to choose for the highest. ତୁମର ସେ ସାହସଟି ଥିବା ଦରକାର। ପ୍ରଭୁଙ୍କ ଲେଖାଟି ଆମେ ପଢୁଛେ। ତୁମର ସେ ସାହସଟି ଥିବା ଦରକାର, ଯାହାଦ୍ୱାରା ତୁମେ ତାକୁ ବାଛି ନେଇପାରିବ। ପ୍ରଥମେ ବାଛି ନେଇପାରିବ ଯେ କଣ? ଚୁଜ୍ ଫର ଦ ହାଇଏଷ୍ଟ, ସବୁଠୁ ସର୍ବୋତ୍ତମଙ୍କୁ, ଆଣ୍ଡ the ଡିପେଷ୍ଟ, ସବୁଠୁ ଗଭୀରତମଙ୍କୁ। ମାନେ ଆମର ଯୋଉ ସାଧାରଣ ମନ, ପ୍ରାଣ, ଶରୀରରେ ଆମେ ବାହ୍ୟ ଭାବେ ରହୁଛେ, ତାଠାରୁ ବହୁ ଉଚ୍ଚତର ଭୂମିରେ ଆଉ ବହୁ ଗଭୀରରେ ଆମ ଭିତରେ ଯିଏ ଅଛନ୍ତି, ତାଙ୍କୁ ଆମେ ଆମ ଜୀବନରେ ବାଛି ନେଇପାରିବା। ତାହେଲେ ତା ପାଇଁ ପ୍ରଭୁ କହୁଛି, you will have to have the courage. ସେ ସାହସଟି ଆମ ଭିତରେ ଆଣିବାକୁ ପଡିବ ବା ଧରି ରଖିବାକୁ ପଡିବ ଯେ ଆମେ ସୋସାଇଟିରେ ଥାଇ ମଧ୍ୟ, ସମାଜରେ ଥାଇ ମଧ୍ୟ, ସେଇ ତାଙ୍କୁ ଯଦି ସେ ସର୍ବୋତ୍ତମ ସର୍ବୋଚ୍ଚଙ୍କୁ ଯଦି ଆମେ ବାଛି ନେଇପାରିବା, ତାପରେ ଆମେ ସେ କାମଟି କରିପାରିବା। କିନ୍ତୁ ତା ପାଇଁ ବହୁତ ସାହସ ଆବଶ୍ୟକ। ଆମେ ସମସ୍ତେ ଅଳ୍ପ ବହୁତ ଅନୁଭବ କରିପାରୁଛେ। ଆମର ସାମାଜିକ, ପାରିବାରିକ ଆମର ଜୀବନ ଭିତରେ ଯେତେ ଝଡ଼ଝଞ୍ଜା ଆଉ ଯେତେ ଯେତେ ଆମର ମନୁଷ୍ୟ ଭାବେ ଆସୁଛି, ତାକୁ ସବୁ ଡିଲ୍ କରିବା ସବୁଦିନର କାମ ଭିତରେ, ସବୁ କର୍ମ ଭିତରେ, ତା ଭିତରେ ପୁଣି ସେ ସର୍ବୋତ୍ତମଙ୍କୁ ବାଛି ନେଇପାରିବା, ସତ୍ୟରେ ବଞ୍ଚିବାକୁ ଚାହିଁବା, ଯାହା ମା କହୁଛନ୍ତି ସତ୍ୟର ସେବା କରିବା, ଆମେ ସବୁ କାମ ଭିତରେ ତାକୁ ବାଛି ନେଇ ପାରିବା ପାଇଁ ଯୋଉ ସାହସଟି ଆବଶ୍ୟକ, ପ୍ରଭୁ କହୁଛନ୍ତି ସେଇଟା main. You have to be able to trust. ପୁଣି ସାହସ, whatever the consequences, ତାର ଫଳାଫଳ ଯାହା ହେଉନା କାହିଁକି, ତୁମର ସେଇ ସାହସଟି ଯଦି ଥିବ, ତାହେଲେ ତୁମେ ତାଙ୍କୁ ବାଛିପାରିବ। You have to be able to trust. ତାଙ୍କୁ ସେ ବିଶ୍ୱାସ, ଯାହା ସେ ଫଳାଫଳ ହେଲେ ମଧ୍ୟ ଆମେ ସମର୍ଥ ହେଇପାରୁଥିବା ତାଙ୍କୁ ସେ ବିଶ୍ୱାସଟି ରଖିବା ପାଇଁ। To feel protected because you live trusting that the divine knows what is best for you. ଯେ ତୁମେ ତାହେଲେ ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବା, ଆମ ପାଇଁ ଯାହା କିଛି ଘଟିଯାଉ ନା କାହିଁକି, ଆମେ ଏଇ ବିଶ୍ୱାସଟି ରଖିବା, ସେ ପୁଣି ଜୀବନ୍ତ you live trusting. ଆମେ ଜୀବନଟା କେମିତି ବିତେଇବା? ତାଙ୍କ ଉପରେ ବିଶ୍ୱାସ ରଖିକି। ଯେ କଣ ସେ ବିଶ୍ୱାସଟି ନା, divine knows what is best for you. ଭଗବାନ ଜାଣନ୍ତି ଆମ ପାଇଁ ଭଲ କଣ। ବେଷ୍ଟ ଫର you ମାନେ ପ୍ରଭୁ ଆମକୁ କହୁଛନ୍ତି ବୋଲି ଲେଖୁଛନ୍ତି, ତୁମ ପାଇଁ ଭଲ କଣ ଭଗବାନ ଜାଣନ୍ତି। ଏ ବିଶ୍ୱାସଟିକୁ ଆମକୁ ଧରି ରଖିବାକୁ ପଡିବ। ଆମ ମନ ଯେପରି ଚାହେଁ ସେପରି ନ ଘଟିପାରେ, ଆମ ପ୍ରାଣ ଯାହା ଚାହେଁ ଆମେ ନ ପାଇପାରୁ, କିନ୍ତୁ ଯାହା କିଛି ଆମ ଜୀବନରେ ସଂଗଠିତ ହଉଛି, ଯାହା କିଛି ଆମ ଜୀବନରେ ସୁବିଧା ଅସୁବିଧା, ଦୁଃଖ ସୁଖ ସେ ରାଧାଙ୍କ ପ୍ରାର୍ଥନା ପରି ଆସୁଛି। କିନ୍ତୁ ତାପରେ ବି ଆମେ ଜାଣିବା ଯେ ଭଗବାନ ସର୍ବଜ୍ଞାତା, ସିଏ ସବୁ କିଛି ଜାଣନ୍ତି। ସେ ପୁଣି ସବୁ କିଛି ଜାଣିବା ଭିତରେ ମୋ ପାଇଁ ଯାହା ସବୁଠାରୁ ଭଲ ତାକୁ ବି ସିଏ ଜାଣନ୍ତି। ଏଇ ବିଶ୍ୱାସଟା ମୁଁ ରଖିବାକୁ ପଡିବ। It is always possible to make a start. କିନ୍ତୁ ସବୁବେଳେ ସମ୍ଭବ କଣ? ଗୋଟେ ଆରମ୍ଭ। ଏଇ କାମଟି ଆରମ୍ଭ କରିବା ପାଇଁ ସବୁ ସମୟଟି ଆମ ପାଇଁ ସମ୍ଭବପର। ଯେକୌଣସି ସମୟରେ ଆମେ ଚାହିଁବା, ସେଇ କରେଜଟି ଆମ ଭିତରେ ଆସିବ, ସାହସଟି, ଯେ ମୋ ସବୁ ଘଟଣାବଳୀ ଭିତରେ, ମୋର ସକାଳୁ ରାତି ପର୍ଯ୍ୟନ୍ତ କର୍ମ ଭିତରେ, ସବୁ ସୁବିଧା ଅସୁବିଧା ଏଇ ମାନବିକ ଜୀବନର ବିତେଇବା ଭିତରେ ମତେ ସେଇ ଆରମ୍ଭଟି କରିବାକୁ ପଡିବ। କଣ ନା ସତ୍ୟର ସେବା କରିବା ଆଉ ସେ ଲକ୍ଷ୍ୟରେ ପହଞ୍ଚିବା। Introspection can be a great help in remaining true to this, to your highest aim. ତୁମର ସେଇ କାମଟି କଣ ହବ ନା ତୁମର ଚରମ ପରମ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମ ପାଇଁ ଏଇଟା ଗୋଟେ ସାହାଯ୍ୟ କରିବ। ଯୋଉ ବାଧାଟି ବି ଆସିବ, ସେ ଗୋଟେ ସାହାଯ୍ୟ। ସେଇଟାକୁ ଆମେ ଯେବେ ବୁଝି ଯାଇପାରିବା, ମତେ ଲାଗୁଛି ଆମର ବହୁତ ଦୁଃଖ ଗୁଡ଼ିକ ବି କମିଯିବ, ଯେ ବାଧାଟି ଆସିଛି ସେଇଟା ମତେ ସାହାଯ୍ୟ କରିବ ମୋ ଲକ୍ଷ୍ୟ ହାସଲରେ। ସେ ବିଶ୍ୱାସ ଯେତେବେଳେ ମାଙ୍କ ପାଖରେ ଅଧିକରୁ ଅଧିକ ଆମର ଦୃଢୀଭୂତ ହେବ, ସେତେବେଳେ ନିଶ୍ଚୟ ଆମର ଦୁଃଖର ଅନୁଭୂତି ଅପେକ୍ଷା ବରଂ ଆମର ସେଇ ଅଗ୍ରଗତିର ଅନୁଭୂତିଟି ଅଧିକରୁ ଅଧିକ ସୁଦୃଢ ହବ। କାରଣ ମା ବହୁ ଜାଗାରେ ଆମେ ଶୁଣିଲେଣି, ପଢିଲେଣି ଯେ ଯୋଉ ବାଧାଟି ଆସୁଛି, ବାଧାର ପରିମାଣ ଯେତେ, ମା ଲେଖୁଛନ୍ତି, କୃପାର ପରିମାଣ ସେତେ। ଏପରି ଷ୍ଟୋରି ଶୁଣୁଛେ, ଷ୍ଟୋରି କୁହାଯାଇପାରେ ଆମ ପାଟିରେ, ଯେ କି ଯେତେବେଳେ ଚାଲୁଛନ୍ତି କଣ ନା ମୋ ପାଦ କାହିଁ ଗୋଟେ ପାଦ ପଡିଛି, ମୁଁ ତୋତେ କୋଳରେ ଧରି ରଖିଛି। ପୁଣି ମାଙ୍କର ଆଉ ଗୋଟେ ମେସେଜଟା ବହୁତ ମନେ ପଡୁଛି। ମା କହୁଛନ୍ତି, ଯେତେବେଳେ ତୁ ପାଣିରେ ବୁଡି ଯାଉଛୁ, ସେତେବେଳେ ମୁଁ କୂଳରେ ଠିଆ ହୋଇ ତୋତେ ଦେଖୁନି। ମତେ ଏଇଟା ପଢିଲା ବେଳେ ବହୁତ ଇମୋସନାଲ ଲାଗେ ଯେ ମା ନିଜେ ଲେଖୁଛନ୍ତି, ମୁଁ ତୋତେ କୂଳରେ, ମୁଁ ଏପରି ମା ନୁହେଁ ଯିଏ ତୋତେ କୂଳରେ ଠିଆ ହେଇ ଦେଖୁଛି ବା ସାହାଯ୍ୟ କରିବାକୁ ଚେଷ୍ଟା କରୁଛି, ମୁଁ ତୋ ସହିତ ବୁଡୁଛି ପାଣିରେ। ସେଠି ଆମେ ଯେତେବେଳେ କଷ୍ଟ ପାଉଛେ, ସେ କେତେ ସୁନ୍ଦର ସମ୍ମାନୀୟ ସସ୍ମିତା ଅପା ଥରେ ବିଜି ଅପା ଗୋଟେ ଘଟଣା ଚକ୍ରରେ କହିଥିଲେ ଯେ ମା ଯେତେବେଳେ ଗୋଟେ କିଛି କଷ୍ଟଟା ଦିଅନ୍ତି, ସେ କହୁଛନ୍ତି ଯେପରି ଆମେ ଏଇ ମାନବିକ ମା ଯେତେବେଳେ ଗୋଟେ ପିଲାର ବଥ ହେଇଥାଏ, ଗୋଟେ ଚିପେ ତାକୁ ଯେ ବଥଟାରୁ ମୋ ପିଲାଟା କଷ୍ଟରୁ ବାହାରି ଆସିବ, ସେତେବେଳେ ବା ଡକ୍ଟରଠୁ ଅଧିକା ମା କଥାଟି ସେ କହିଥିଲେ, ମାଟା ଯେତେବେଳେ ବଥଟା ଚିପିକି ପୂଜଟା କାଢିଦିଏ ଆଉ ତାକୁ ଅଏଣ୍ଟମେଣ୍ଟ ଲଗେଇଦିଏ କି ସଫା କରିଦିଏ, ସେତେବେଳେ ସିଏ ସେଇ କଷ୍ଟଟା ପିଲାର ପୁରା ଅନୁଭବ କରେ। ସେଇ କଷ୍ଟ ଭିତରେ ସେ ନିଜେ ରୁହେ ଆଉ ସେ ବଥଟାକୁ ଚିପେ। ସେଇପରି ଅବସ୍ଥାରେ ସେଇଟା ମତେ ବହୁତ ଭଲ ଲାଗିଥିଲା ତାଙ୍କ ସେଇ କଥାଟି। ଟ୍ରାଏ ଟୁ here, ମା ପୁଣି କହୁଛନ୍ତି ବାଧାଟି ଯେତେ ବଡ ମୋ କୃପା ସେତେ ବଡ। ଆମେ ଯଦିଓ ବୁଝିବା ପାଇଁ ସବୁବେଳେ ତାକୁ ସକ୍ଷମ ହଉନେ, କିନ୍ତୁ ଧୀରେ ଧୀରେ ନିଶ୍ଚୟ ମା ସକ୍ଷମ କରିବେ ଯେ ବାଧାଟି ଯେତେ ବଡ କୃପାଟି ସେତେ ବଡ। କାରଣ ସେ ବାଧାଟି ଦିଆଯାଇଛି ମାନେ କୃପାଟି ସେଇ ସମୟରେ ଯାଇଛି ସେ ବାଧାଟିକୁ ତୁମେ ଅତିକ୍ରମ କରିବା ପାଇଁ ମା ଲେଖୁଛନ୍ତି। କିନ୍ତୁ ଆମେ କେବଳ ବାଧାଟିକୁ ଦେଖିପାରୁଛେ, କୃପାଟିକୁ ଦେଖିବାକୁ ସମର୍ଥ ହଉନି। କାରଣ ଯାହା ଯାହା ଏଇ କଣ୍ଡିସନ ପଢି ଚାଲିଛେ, କାମ ଆଉ ଶାନ୍ତି, ସମତା, ସ୍ଥିରତା, ସେ ଅବସ୍ଥାଟିକୁ ବଜାଇ ନ ରଖିବା ପର୍ଯ୍ୟନ୍ତ ଆମେ ଆକୁ ଏହିପରି ଯାଉଥିବା। Try to hear and answer while you keep your mind as quiet as possible. ପୁଣି କେତେବେଳେ ମା ପ୍ରଭୁ କହୁଛନ୍ତି ତାଙ୍କୁ ଚେଷ୍ଟା କର ଶୁଣିବା ପାଇଁ, ତୁମର ଯୋଉ ପ୍ରଶ୍ନଟି ହଉଛି ସେ ଯେତେବେଳେ ଉତ୍ତର ଦଉଛନ୍ତି ତାଙ୍କୁ ଶୁଣିବାକୁ ଚେଷ୍ଟା କର। କେମିତି ଶୁଣିପାରିବା ନା ମନଟିକୁ ଯେତେ ଅଧିକାରୁ ଅଧିକା ସମ୍ଭବପର ଶାନ୍ତ ନୀରବ ରଖିବା। After this you could reflect on what were the moments in my life when I came the closest to true surrender. ଏପରି ତାପରେ ଏଗୁଡ଼ା ସବୁ ଯୋଉ ଆମର ପ୍ରାକ୍ଟିସ ଯୋଉ ଏଠି ଦିଆଯାଇଛି ସେଇଗୁଡ଼ିକ ସେଇଥିରେ ଲେଖା ହେଇଛି ଯେ ଆମେ ଦେଖିବା କୋଉ ମୁହୂର୍ତ୍ତରେ ମୁଁ ଏଇ ଦିନର ବା କୋଉ ମୁହୂର୍ତ୍ତରେ ମୋ ଜୀବନର ମୁଁ ସବୁଠାରୁ କ୍ଲୋଜେଷ୍ଟ ହେଇଥିଲି କାହା ସାଙ୍ଗରେ ନା ଯଥାର୍ଥ ବା ପ୍ରକୃତ ସମର୍ପଣ ସାଙ୍ଗରେ। ଯଥାର୍ଥ ସମର୍ପଣଟି ମୋ ଭିତରେ କେତେବେଳେ ଆସିଥିଲା? What can, ମତେ ତ ଲାଗୁଛି ପ୍ରକୃତରେ ଯଥାର୍ଥ ସମର୍ପଣଟି ସେ ଯୋଉ ମା କହୁଛନ୍ତି ଆଉ ଡିଫିକଲ୍ଟିଜ ଗୁରା ଆମ ପାଖକୁ ଆସେ ବୋଲି ମା କହୁଛନ୍ତି, ପ୍ରକୃତରେ ଆମର ସେ ଅବସ୍ଥାଟି ମତେ ଲାଗେ ସେ ଦ୍ରୌପଦୀଙ୍କର ଅବସ୍ଥା, ଯେତେବେଳେ ପର୍ଯ୍ୟନ୍ତ ଦୁଃଶାସନ ଲୁଗାଟିକୁ ନେଇ ଯାଉଛନ୍ତି ଆଉ ସିଏ ନିଜେ ଚେଷ୍ଟା କରୁଛନ୍ତି ରଖିବା ପାଇଁ କି ସେତେବେଳେ ପର୍ଯ୍ୟନ୍ତ ହେଇପାରୁନି। କିନ୍ତୁ କେତେବେଳେ ପୁଣି ହେଇଛନ୍ତି? ଯେତେବେଳେ ସେ ବୁଝି ଯାଇଛନ୍ତି ମୋ ଦ୍ୱାରା ଆଉ ହବ ନାହିଁ, ମୋ ଦ୍ୱାରା ଏ କାମଟି ମୁଁ ମୋ ନିଜକୁ ରକ୍ଷା କରିପାରିବି ନାହିଁ। ଯେତେବେଳେ ମନୁଷ୍ୟ ବୁଝିବ ଯେ ମୋ ଉପରେ ଆଉ କିଏ ଅଛନ୍ତି, ଯାହାର ବର୍ଣ୍ଣନା ଅନସିନ୍ ହ୍ୟାଣ୍ଡ, ଅଦୃଶ୍ୟ ହାତ କାଙ୍କର ଚାଲିଛି ମୋ ଜୀବନରେ, ସେତେବେଳେ ନିଶ୍ଚୟ ଆମର ଏଇ ଟ୍ରୁ ସରେଣ୍ଡର ଗୁଡ଼ିକ ଆସୁଛି। What can I do? କାରଣ ମତେ ଲାଗେ ଏମିତି ଆମର ମନୁଷ୍ୟ ଆମେ ଏମିତି ମାନେ ଗଢା ହେଇଛି ଅବିକା ପାଇଁ, ଯେତେବେଳେ ଯାଇ ମୁଁ ଭଲ ସମୟ ତକ ଯାଉଛି ମୋ ଜୀବନରେ, ମୁଁ ଭାବୁଛି ମୁଁ କରୁଛି ସେଇ ଯୋଉ ଯୋଗର ପଥଟି ଅହଂର। ପୁଣି ଆର ପଟେ କଣ, ଯେତେବେଳେ ମୁଁ ଫେଲ ହେଇଯାଉଛି, ବିଫଳ ହଉଛି, ମୋର ସମସ୍ତ ଚେଷ୍ଟା ସତ୍ତ୍ୱେ ବିଫଳ, ସେତେବେଳେ ଆମେ ଜାଣୁଛେ ମୋ ଦ୍ୱାରା ନୁହେଁ, ଆଉ କିଏ କାର୍ଯ୍ୟ କରିବେ ବା କରୁଛନ୍ତି, ଯାହାଙ୍କ ପାଖେ ମୁଁ ସମର୍ପିତ ହେବି। ମାଗୁଛନ୍ତି ସେପରି, ପ୍ରଭୁ କହୁଛନ୍ତି ସେମିତିଆ ସମୟ ଗୁଡ଼ିକ ଆମେ ଜାଣିବା। ଏଇଟା ପ୍ରକୃତରେ ଏଇ ଯୋଉ ୱାର୍କସିଟ୍ ଗୁଡା। What can I do to make my surrender more true? ଆମେ କଣ କରିପାରିବା ଆମର ସମର୍ପଣଟିକୁ ଯଥାର୍ଥ ବା ସମ୍ପୂର୍ଣ୍ଣ କରିବା ପାଇଁ? How will I remind myself to live this more actively? ମୁଁ କିପରି ନିଜକୁ ନିଜେ ସ୍ମରଣ ରଖେଇ ପାରିବି ଯେ ମୁଁ ଏଇ ସକ୍ରିୟ ଜୀବନରେ, myself to live this more actively, ମୁଁ କେତେବେଳେ ଏଇ ସକ୍ରିୟ ଜୀବନ ଭିତରେ ଯେତେବେଳେ ରହୁଛି, ସେତେବେଳେ କେତେବେଳେ ନିଜକୁ କେତେ ମନ ରଖିପାରିବି ଯେ ମୋ ଦ୍ୱାରା ଏଇ ସମର୍ପଣଟି କେତେ ହଉଛି? From personal effort to divine force. ଏଟା ପ୍ରଭୁଙ୍କର ବାଣୀ, ପ୍ରଭୁଙ୍କ ଲେଖାଟି। It is not possible to get rid of the stress of on personal effort at once and not always desirable, for personal effort is better than tamasic inertia. ପ୍ରଭୁ କହୁଛନ୍ତି, it is not possible to get rid of the stress on personal effort. ଆମର ଯୋଉ ଷ୍ଟ୍ରେସ୍ ଭିତରୁ, ଆମର ଯୋଉ କଷ୍ଟ ଭିତରୁ, ଯନ୍ତ୍ରଣା ଭିତରୁ ବା କଷ୍ଟକର ଅନୁଭୂତି ଗୁଡ଼ିକ ଭିତରୁ, ଷ୍ଟ୍ରେସ୍ ଭିତରୁ ଆମେ ନିଜ ଚେଷ୍ଟାରେ ବାହାରି ପାରିବା ନାହିଁ। It is not possible. ତାକୁ ଅତିକ୍ରମ ବି କରିପାରିବା ନାହିଁ ତତ୍କ୍ଷଣାତ୍, ଆଣ୍ଡ not always desirable, ସେଟା କରିବା ବି ଉଚିତ ନୁହେଁ। For personal effort is better than, କିନ୍ତୁ କଣ ସେଟା କେଉଁଠି କାମ ଦଉଛି? ପର୍ସନାଲ ଏଫର୍ଟଟା ଏତିକି କାମ ଦବ ଯେ ଜମା ଚେଷ୍ଟା ନ କରିବା ଠାରୁ ତାହା ବହୁତ ଭଲ। ତାମସିକ ଅବସ୍ଥାରେ ଯେ ଭଗବାନ ସବୁ କିଛି କରିଦେବେ, ଏପରି ନକରି ନିଜର ଚେଷ୍ଟାଟି ଜାରି ରଖିବ। The personal effort has to be transformed. ପୁଣି ସେ କୋଉଠି ଶକ୍ତିଶାଳୀ ହେବେ ଆମ ପର୍ସନାଲ ଏଫର୍ଟ ଗୁଡ଼ିକ? It is not possible to get rid of stress on personal effort at once. ମାନେ ଆମେ ଯୋଉ ପର୍ସନାଲ ବ୍ୟକ୍ତିଗତ ଚେଷ୍ଟା କରିବାର କଷ୍ଟଟିରୁ ତତ୍କ୍ଷଣାତ୍ ବାହାରି ଯାଇ ପାରିବା ନାହିଁ, କାରଣ ସେଇଟା ଆମର ତାମସିକ ହେଇଯିବ ଯେ ସବୁ ଭଗବାନ କରିଦେବେ ବୋଲି ଭାବିବା। କିନ୍ତୁ ପର୍ସନାଲ ଏଫର୍ଟଟା ପୁଣି କେତେବେଳେ ଶକ୍ତିଶାଳୀ ହେବେ ବା ରୂପାନ୍ତର ହେବେ? ଟ୍ରାନ୍ସଫର୍ମଡ ପ୍ରୋଗ୍ରେସିଭଲି। ଯେତେ ଯେତେ ଆମେ ପର୍ସନାଲ ଏଫର୍ଟ, ବ୍ୟକ୍ତିଗତ ପ୍ରୟାସ ଗୁଡ଼ିକ କରୁଥିବା, ସିଏ କଣ କରିବେ? Progressively into a movement of the divine force. ଧୀରେ ଧୀରେ ସେ ଶକ୍ତି ଆମକୁ କବଳିତ କରିବେ ବା ଅଧିକାର କରିନେବେ। ଆମ ପର୍ସନାଲ ଏଫର୍ଟ ଯେତେ ଯେତେ ଅଧିକ ହଉଥିବ, ନିଶ୍ଚୟ ସିଏ ଷ୍ଟ୍ରେସଫୁଲ ହବ, ଆମ ପାଇଁ କଷ୍ଟଦାୟକ ବା ଯନ୍ତ୍ରଣାଦାୟକ ହବ ନିଶ୍ଚୟ। କିନ୍ତୁ ଧୀରେ ଧୀରେ ସେ ଯନ୍ତ୍ରଣା ଗୁଡ଼ିକ କମିଯିବ ବା କଷ୍ଟକର ପ୍ରୟାସ ଗୁଡ଼ିକ କମିଯିବ, ଯାହା ଦ୍ୱାରା ମାଙ୍କର ଶକ୍ତି ଆମକୁ ଅଧିକାର କରିବେ ଆଉ କାର୍ଯ୍ୟ କରିବେ। କିନ୍ତୁ ସେଇ ଯୋଉ ସମୟଟି ଆମର କଷ୍ଟକର, ଷ୍ଟ୍ରେସଫୁଲ, କିନ୍ତୁ ଆମକୁ ନିତ୍ୟାନ୍ତ ଆବଶ୍ୟକୀୟ। If you feel conscious of the divine force, ଯଦି ଆମେ ସଚେତନ ହେଇପାରିବା ମାଙ୍କ ଶକ୍ତିରେ, then call it in more and more to govern your effort. ତାହେଲେ ସେଇ ସଚେତନ ହେଲେ ଆମର ଏଫର୍ଟଟାକୁ ବି ସିଏ ନିର୍ଦ୍ଦେଶିତ କରିବେ, ଗଭର୍ନ କରିବେ। ବୀର ମାର୍ଗ ପ୍ରଦର୍ଶନୀ ଆସ, ପ୍ରଦର୍ଶିନୀ ଆସ, ଆଉ ତୁମକୁ ବିସର୍ଜନ କରିବୁ ନାହିଁ, ଯୋଉ କହୁଛି ଦୁର୍ଗା ସ୍ତୋତ୍ରରେ, ସିଏ ରାସ୍ତାଟା ଦେଖେଇ ନେବେ। ମା ହିଁ ଗାଇଡ ହେଇଯିବେ, ପଥ ପ୍ରଦର୍ଶିକା ହେଇଯିବେ। କିନ୍ତୁ କେତେବେଳେ ହେବେ? ଆମେ ଶୋଇ ରହିଲେ ନୁହେଁ, ଆମର ବ୍ୟକ୍ତିଗତ ପ୍ରଚେଷ୍ଟା ଯେତେ ଅଧିକା ଜାରି ରହିଥିବ, ମା ଜାଣିପାରୁଥିବେ ଯୋଉ ପିଲାଟି କେତେ କଷ୍ଟ କରୁଛି, ମା ସେଇଟାକୁ ତାଙ୍କର କୃପା ଅବସରେ ତାକୁ ପୁଣି ଅଧିକାର କରିବେ। ତାପରେ to take it up ଉପରକୁ ନବା ପାଇଁ, to transform it into something not yours. ସେ ତ ରୂପାନ୍ତରିତ ହେଇଯିବ, ସେତେବେଳେ ଆଉ ଆମର ବୋଲି କିଛି ରହିବନି। Transform it into something not yours, ସେତେବେଳେ ସେଟା ଆଉ ଆମର ହେଇକି ରହିବ ନାହିଁ ଯେତେବେଳେ ରୂପାନ୍ତର ହେଇଯିବ। ବଟ୍ the mothers, ଯେତେବେଳେ ଆମେ ରୂପାନ୍ତର ହେଇଯିବା, ସେଇଟା ମାଙ୍କର ଶକ୍ତି କ୍ରିୟା କରିବ, ମାଙ୍କର ସବୁ କିଛି ଆମ ଭିତରେ କାର୍ଯ୍ୟକାରୀ ହେବ। ସେତେବେଳେ ପର୍ଯ୍ୟନ୍ତ ଏ ଗୋଟେ process. There will be a sort of transfer, ଗୋଟେ ପରିବର୍ତ୍ତନ, a taking up of the forces at work in the personal Adhara, a transfer not suddenly complete but progressive. ଏଇ ଯୋଉ ଟ୍ରାନ୍ସଫରଟା ହବ, ଆମ କଷ୍ଟକର ପ୍ରୟାସ ଆଉ ମାଙ୍କର ଶକ୍ତି ଆମକୁ ଟେକ୍ ଓଭର କରିବେ। ସେ ଭିତରେ ପ୍ରଭୁ ଲେଖୁଛନ୍ତି କଣ ନା ସେଟା ଗୋଟେ ପ୍ରୋଗ୍ରେସିଭ, ଆଜିକି ଆଜି ହେଇଯିବନି, ସେ ଗୋଟେ ଅଗ୍ରଗତିଶୀଳ କର୍ମ। ମାନେ ସେ ପ୍ରୋସେସଟା ହିଁ, ସେ କାମଟା ହିଁ ଗୋଟେ ଧୀରେ ଧୀରେ ଅଗ୍ରଗତିଶୀଳ। ଆମେ ଯେତେ ପ୍ରୟାସ କରୁଥିବା, ମା ସେତେ ବେଶୀ ଆମକୁ ଟେକ୍ ଓଭର କରୁଥିବେ, ଆମକୁ ତାଙ୍କର ଶକ୍ତିରେ, ତାଙ୍କରି କୃପାରେ, ତାଙ୍କରି ଯୋଉଠି ଆମେ ଏତେ ପଢୁଛେ ଯେ ମା କେମିତି ସୁରକ୍ଷା ବି ଦେବେ। କେତେବେଳେ ଦେବେ? ଯେତେବେଳେ ଆମେ ତାଙ୍କ କାର୍ଯ୍ୟ କରିବା ମାଙ୍କ ପାଇଁ, ମାଙ୍କର ସେଇ ରୂପାନ୍ତରକାରୀ ଶକ୍ତି କାର୍ଯ୍ୟ କରିବେ ଯେତେବେଳେ ରୂପାନ୍ତର କାର୍ଯ୍ୟରେ ଆମେ ଯୋଗ ଦେବା। କାରଣ ପୃଥିବୀର ରୂପାନ୍ତର ହଉଛନ୍ତି ମାଙ୍କର ଲକ୍ଷ୍ୟ। ଆଉ ତା ବାହାରେ ଆମେ ଯେତେ ଯାହା ମାଗୁଛେ ବି ହେଇପାରେ, ନ ହେଇପାରେ। ସହଯୋଗୀ ହେଇଛି ରୂପାନ୍ତର କାର୍ଯ୍ୟରେ, ପୁଣି କାହାର? ନିଜର ନୁହେଁ, ପୃଥିବୀର। ପୃଥିବୀର ରୂପାନ୍ତର କାର୍ଯ୍ୟରେ ଯଦି ଆମେ ମାଙ୍କର ସେଇ କାର୍ଯ୍ୟରେ ଆମେ ଯୋଗ ଦେଇଛେ, ତାହେଲେ ମା ଆମକୁ ସେଇ ସବୁ କିଛି ଦେବେ, ସେ ଶକ୍ତି ଦେବେ, ସେ ସୁରକ୍ଷା ଦେବେ, ସବୁ କିଛି ଦେବେ। Unification. Unification is the work of bringing all the parts of your being under control of your psychic center. ଆମ ସେ ଯୋଉ ଏକତ୍ରୀକରଣ କଣ ନା, ସେ ୟୁନିଫିକେସନଟି କଣ ନା, ସବୁ ସତ୍ତା ମାନଙ୍କୁ ଆମର ଚୈତ୍ୟ ସତ୍ତାଙ୍କର ଅଧୀନରେ ରଖିବା। To do this, you must make the union with the divine the most important aim in your life. କଣ କରିବା ତାହେଲେ? ଟୁ do this, ଏଟା କାମଟା କାହିଁ କରିବା? Must make the union with the divine. ଯଦି ଆମେ ସେ ଯୋଉ ଭାବିବା ଆମ ଜୀବନର ଚରମ ପରମ ଲକ୍ଷ୍ୟ ଯେ ମୁଁ ମାଙ୍କ ସାଙ୍ଗେ ଏକତ୍ର ହେବି, ସେତେବେଳେ ଆମେ ଏଇ କାମଟି କରିବା। To prepare for the union, you will have to gather all your thoughts. ଯଦି ଆମେ ଚାହିଁବା ମାଙ୍କର ଉପସ୍ଥିତି ବା ମାଙ୍କ ସାଙ୍ଗେ ସାନ୍ନିଧ୍ୟରେ ରହିବା ପାଇଁ, ସେତେବେଳେ ଆମେ କଣ କରିବା ନା ଆମର ସମସ୍ତ ଚିନ୍ତା, your thoughts, feelings and actions around the psychic. ସେତେବେଳେ ଆମେ ସମସ୍ତ କାର୍ଯ୍ୟ ଯାହା ଚୈତ୍ୟ ଉନ୍ମୀଳନରେ ସାହାଯ୍ୟ କରିବ, ଯାହା ଆମେ ପଢିଲେଣି ପାଠରେ, କେତେ ବୁଝିଲେଣି, ଯାହା ଆମଠୁ ମା ଲେଖୁଛନ୍ତି କଣ ନା ଯାହା ଆମକୁ ତାଠୁ ଦୂରେଇ ନବ ସେଇ କାର୍ଯ୍ୟ ଗୁଡ଼ିକ କରିବା ନାହିଁ, ଆଉ ଯାହା ଆମକୁ ଚୈତ୍ୟର ନିକଟବର୍ତ୍ତୀ କରୁଥିବ ସେଇ କାର୍ଯ୍ୟ ଗୁଡ଼ିକ କରିବା। ସେ କାର୍ଯ୍ୟ ପୁଣି କଣ ନା ଆମର ଚିନ୍ତା, ଆମର ଭାବନା, ଆମର ଅନୁଭୂତି, ଆମର କର୍ମ। ଆମ ଭାବନା ବି ଯାହା ମାଙ୍କ ଠାରୁ ଦୂରେଇ ନଉଛି, ସେ ଭାବନା ଭାବିବା ନାହିଁ। ଆସିଲେ ମାଙ୍କୁ ଜଣେଇବା, ମା ଏପରି ଭାବନା ଆସୁଛି, ତୁମଠୁ ମୁଁ ଦୂରକୁ ଗଲିଣି। ଆଉ କଣ, ଏପରି ଚିନ୍ତା ଗୁଡ଼ିକ ମନ ଭିତରେ ରଖିବା ନାହିଁ ଯାହା ମାଙ୍କର ଉପସ୍ଥିତିକୁ ରଖେଇ ଦବ ନାହିଁ ଆମ ଭିତରେ। ଏପରି କର୍ମ କରିବା ନାହିଁ, ଏପରି କଥା କହିବା ନାହିଁ ଯାହା ଯାହା ତା ଭିତରେ ଆସିପାରେ। ଯୋଉ କଥା କହିବା ଦ୍ଵାରା ମାଙ୍କ ଉପସ୍ଥିତିକୁ ଧରି ରଖି ହୁଏ ନାହିଁ, ସେ କଥାଟି ବି କହିବା ନାହିଁ। ଆମେ ସବୁ ଏଗୁଡ଼ିକ ବୁଝିଗଲେଣି ଧୀରେ ଧୀରେ ଅଶେଷ କୃପାରୁ, କିନ୍ତୁ ସେଗୁଡ଼ିକ କରିବାକୁ ଆମେ କିପରି ସମର୍ଥ ହେବୁ? As long as there is no contact with the psychic being, ଯେତେବେଳେ ପର୍ଯ୍ୟନ୍ତ ଆମର ସେଇ ସଂସ୍ପର୍ଶ ନ ଘଟିଛି ଚୈତ୍ୟଙ୍କ ସାଙ୍ଗରେ, this can not be done. ଏ କଥାଟି କରିହେବ ନାହିଁ। କୋଉଟା ନା ସବୁ ସତ୍ତାଙ୍କୁ ଗୋଟେ ଜାଗାରେ ରଖି ହିଁ ହବ ନାହିଁ। ସେ ଚୈତ୍ୟ ସ୍ପର୍ଶ ପାଇଲା ପରେ ଏଗୁଡ଼ିକ ସଂଗଠିତ ହେବେ। କଣ ୟୁନିଫିକେସନ, ତାଙ୍କ ସାଙ୍ଗରେ ଏକାତ୍ମ ହବା ପାଇଁ ପ୍ରଥମେ ଆମେ ସେଇଥିପାଇଁ ମା ଆମକୁ ଯୋଗର ସବୁ ଯୋଗର ଶେଷ ଯୋଉଠି ଆମର ଆରମ୍ଭ ସେଇଠି କହିଦେଲେ। ଆମ ଯୋଗ ଆରମ୍ଭ ବି ହେଇନି। ଚୈତ୍ୟୀକରଣ ପରେ ମା କହୁଛନ୍ତି ଆରମ୍ଭ ହବ। ଚୈତ୍ୟୀକରଣ ହବ, ସେତେବେଳେ ଆମେ ପ୍ରକୃତରେ ମାଙ୍କର ସନ୍ତାନ ହବା। ମାଙ୍କର ପ୍ରକୃତ କାର୍ଯ୍ୟ ଯାହା ମା କରିବାକୁ ଚାହୁଁଛନ୍ତି, ରୂପାନ୍ତର କାର୍ଯ୍ୟ ପୃଥିବୀରେ ଦିବ୍ୟ ଜୀବନ ପ୍ରତିଷ୍ଠା ପାଇଁ, ମା ସେଇ ଶକ୍ତି ଦ୍ଵାରା ସେଇ କଥା କୁହେଇ ନେବେ, ସେଇ କର୍ମ କରେଇ ନେବେ, ସେଇ ଭାବନା ଦେଇଦେବେ। ଯେମିତି ମାଙ୍କର ଯାହା ଦରକାର ସେମିତି ଭାବନା ଆସିବ, ସେ ଜିନିଷ ଆବିଷ୍କାର ହେଇଯିବ। ଏବେ ବି ଆମେ କେତେ ଅନୁଭବ କରୁଛେ ବହୁତ ଜାଗାରେ ଯେ ସେଇ ଦିଗରେ ସବୁ କିଛି ପରିଚାଳିତ ହବ, କିନ୍ତୁ କେତେବେଳେ? ଚୈତ୍ୟୀକରଣ ପରେ। ବଟ୍ ୱାନ୍ସ କିନ୍ତୁ ଆମେ ନିମ୍ନ ମନ ପ୍ରାଣରେ ରହିଥିବା, ଭାବୁଥିବା ମାଙ୍କ କାର୍ଯ୍ୟ କରୁଛେ, ତାହେଲେ ଆମର ବହୁତ ବଡ ଭୁଲ ହେଇଯିବ, ବହୁତ ଦୀର୍ଘ ସମୟ ଲାଗିଯିବ। ଏ ଚକ୍ର ଆକାରରେ ବୁଲୁଥିବା, ରାଉଣ୍ଡ ଏବାଉଟ ସେ ୱାର୍ଡ ବି ଲେଖିଥିଲେ, ସେଇଠି ସେଇଠି ବୁଲୁଥିବା, ବଟ୍ ଆଗକୁ ଯାଇପାରୁନଥିବା। But once you are in contact with your psychic center, କିନ୍ତୁ ଯେତେବେଳେ ତୁମେ ଥରେ ଆସିଗଲ ସେଇ ଚୈତ୍ୟଙ୍କ ସଂସ୍ପର୍ଶରେ, you can start the process of unification. ସେତେବେଳେ ସେ କଣ ହବ ନା ସେଇ ମାଙ୍କ ସାଙ୍ଗରେ ଏକାତ୍ମତାର କଥାଟି ଘଟିବ, ଷ୍ଟାର୍ଟ ଆରମ୍ଭ ହେଇଯିବ ମାଙ୍କ ସାଙ୍ଗରେ ଆମର ଏକାତ୍ମତାର ଅବସ୍ଥା ଗୁଡ଼ିକ। In this chapter we focus on this process. ଏଇ ଚାପ୍ଟରରେ ଏଇ ବିଷୟରେ ଆମର ପଢାଟି କେନ୍ଦ୍ରିତ ହବ। Side by side we pay attention to some other inner movements that aid the process of unification. ଆ ଭିତରେ ଆମେ କଣ କରିବାକୁ ପଡିବ, କେଉଁ ରୂପେ କରିବାକୁ ପଡିବ, ଯୋଉ ମା ବହିରେ ପଢୁଛେ ତାର ଅଭ୍ରାନ୍ତ ଇଙ୍ଗିତ ମିଳିବ। ଯେତେବେଳେ ଆମେ ସାଇକିସାଇଜେସନ ହେଇଯିବା, ଚୈତିକରଣ ଆମର ଘଟିଯିବ, ତାପରେ କଣ ହବ? ତାହେଲେ କର୍ମ ହେବ ଅଭ୍ରାନ୍ତ, ସେଇଠି ହବ, ଭୁଲ ଆଉ ହବନି। ଏଇ ଦିଟା ଡିଫରେନ୍ସ ମୁଁ ଯେତିକି ବୁଝିପାରୁଛି ମନ ଆଉ ଚୈତ୍ୟଙ୍କ ଭିତରେ, ମନ ସବୁ କାମ କରିବାକୁ ସକ୍ଷମ ହଉଛନ୍ତି ବହୁତ ଭୁଲ ତ୍ରୁଟି ସହିତ, ସେଠି ନିର୍ଭୁଲ ହବ। ମା ଯୋଉ ମହାଲକ୍ଷ୍ମୀରେ ମା ସରସ୍ୱତୀରେ ବର୍ଣ୍ଣନା ଦଉଛନ୍ତି, କର୍ମ ହବ ନିର୍ଭୁଲ, ଆମର ସବୁ କିଛି କେମିତି ଅଲଗା ପ୍ରକାର ହବ। ସେ ଅବସ୍ଥା ସେତେବେଳେ ଆସିବେ ତାଙ୍କ ସାଙ୍ଗରେ ଏକାତ୍ମତା ଦ୍ଵାରା। ତାଙ୍କ ସାଙ୍ଗେ ଏକାତ୍ମ ମାନେ ଆମେ ଜାଣି ସାରିଲେଣି ମା ଚୈତ୍ୟ ରୂପରେ ଅଛନ୍ତି, ସେଇ ପର୍ଯ୍ୟନ୍ତ ଆମକୁ ପହଞ୍ଚିବାକୁ ପଡିବ। ସେଇଠି ପହଞ୍ଚି ତାଙ୍କ ସାଙ୍ଗେ ରହିବାକୁ ପଡିବ, ତାଙ୍କ ସଂସ୍ପର୍ଶ ଲାଭ କରି ଜୀବନର ସମସ୍ତ କର୍ମ ଗୁଡ଼ିକ କରିବାକୁ ପଡିବ। To develop one's consciousness, unify one's being, to go within in order to enter more and more into contact with one's psychic being. ଆମେ କଣ ଆମେ ଜାଣିଗଲେଣି, ବାହ୍ୟ ରୂପେ ନୁହେଁ, ଯେତେ ଅନ୍ତରର ଗଭୀରକୁ ଗଭୀରକୁ ଆମେ ଯାତ୍ରା କରିପାରିବା, ଆମେ ଯେତେ ଲିଭିଂ ୱିଦିନରେ ରହିବା, ଯେ ବାହ୍ୟ ଭାବେ ବଞ୍ଚିବାଠୁ ଆମର ଯୋଉଟା ସାଧାରଣ ଜୀବନ ଆଉ ଯୋଗ ଜୀବନ ଭିତରେ ଏତିକି ଡିଫରେନ୍ସ ଆମେ ବୁଝି ସାରିଲେଣି ଯେ ଗୋଟେ ବାହ୍ୟ ଜୀବନ ଚାଲିଛି ଇଭଲ୍ୟୁସନ ପ୍ରୋସେସରେ ବା ପୃଥିବୀ ପୃଷ୍ଠରେ, କିନ୍ତୁ ମାଙ୍କ ସାଙ୍ଗରେ କାର୍ଯ୍ୟ କରିବାର ଅର୍ଥ ବା ମାଙ୍କ କାର୍ଯ୍ୟରେ ସହଯୋଗୀ ହବାର ଅର୍ଥ ହେଉଛି ଗୋଟେ ଇନର ଜୀବନ, ଅନ୍ତର୍ଗତ ଜୀବନ, ଯୋଉଥିରେ ଧ୍ୟାନ ଧାରଣା ଦ୍ଵାରା ମାଙ୍କର ସ୍ପର୍ଶ ଲାଭର ପ୍ରଚେଷ୍ଟା ଆଉ ତାଙ୍କୁ ନେଇ ଦିନମାନର ସମସ୍ତ କର୍ମ ଗୁଡ଼ିକ କରିବାର ପ୍ରଚେଷ୍ଟା। To contact with one psychic being, to take up all the parts, all the movements, all the activities of one's being and put them before this psychic consciousness so that they fall into their true place. ଆମର ମନ, ପ୍ରାଣ, ଶରୀର ଯେତେବେଳେ ଚୈତ୍ୟଙ୍କ ସଂସ୍ପର୍ଶରେ ଆସିବେ ବା ତାଙ୍କରି ଅଧୀନରେ କାର୍ଯ୍ୟ କରିବେ, ସେତେବେଳେ ସେ କଣ କରିବେ? ତାଙ୍କର ଯଥାର୍ଥ ସ୍ଥାନଟି ପ୍ରଥମେ ପାଇବେ। ମାନେ ଆମର ଯଥାର୍ଥ ସ୍ଥାନରେ ଆମେ ପ୍ରଥମେ ନାହୁଁ। ଯୋଉ ପ୍ରାଣଟି ମା ଦେଇଛନ୍ତି ସେ ପ୍ରାଣକୁ ଆମେ ପାଇନାହୁଁ। ଯୋଉ ମନ ମା ଆମକୁ ପ୍ରକୃତରେ ଦେବାକୁ ଚାହିଁଛନ୍ତି ବା ଦେଇଛନ୍ତି ତାଠୁ ଆମେ ବହୁତ ଦୂରରେ। ଯୋଉ ଶରୀର ସେ ଆମକୁ ଦବାକୁ ଚାହୁଁଛନ୍ତି ତାଠୁ ଆମେ ବହୁତ ଦୂରରେ ରହିଯାଉଛେ। କିନ୍ତୁ କିପରି କରିବା ନା ଯେତେ ବେଶୀ ଅନ୍ତର୍ଜୀବନଟେ ବଞ୍ଚିବାକୁ ପ୍ରଚେଷ୍ଟା କରିବା। ଅନ୍ତର୍ଜୀବନ ମାନେ ଆଉ ଆମ ମୋଠୁ ଅଧିକା ବି ଆପଣମାନେ ବୁଝିପାରୁଥିବେ ଯେ ଅନ୍ତର୍ଜୀବନ କହିଲେ ଆମେ ସକାଳୁ ରାତି ପର୍ଯ୍ୟନ୍ତ କ୍ଲାସ ଗୁଡ଼ିକରେ ଶୁଣୁଛେ। ଅନ୍ତର୍ପ୍ରାଣ କଣ, ବାହ୍ୟ ପ୍ରାଣ କଣ, ଅନ୍ତର୍ମନ କଣ, ବାହ୍ୟ ମନ କଣ, ଅନ୍ତର ଶରୀର କଣ, ବାହ୍ୟ ଶରୀର କଣ। ଯେତେ ଯେତେ ଆମେ ଯେତେ ସମୟ ଗୁଡ଼ିକ ଅନ୍ତର୍ଗତ ଭାବେ ବଞ୍ଚୁଥିବା, ସେତେ ସେତେ ଆମେ ମାଙ୍କର ସଂସ୍ପର୍ଶରେ ଆସୁଥିବା। ତାପରେ ସେ କଣ କରିବେ ନା so that they fall into their true place. ଆମେ ତାପରେ ଆମେ ଯଥାର୍ଥ ଆମ ଯୋଉ ବେସାଇଜିଆ କଥା ଗୁଡ଼ିକ ଅଛି, ମନ ପ୍ରାଣ ଶରୀର ଠିକ ଜାଗାରେ ନାହାନ୍ତି, ଆଗେ ଠିକ ଜାଗାକୁ ସେମାନେ ଆସିବେ। ଆସିଲା ପରେ କଣ ହବ ନା finally to organize all one's aspiration towards the divine and one's progress towards the divine. କେବଳ ମାତ୍ର ଯାତ୍ରା ରହିବ, ଆସ୍ପୃହା ରହିବ ଭଗବାନଙ୍କ ପାଇଁ, କେବଳ ମାତ୍ର ଯାତ୍ରା ରହିବ ତାଙ୍କରି ଦିଗରେ, towards the divine and one's aspiration towards the divine. କେବଳ ଭଗବାନ ମୋର ଜୀବନରେ ଦରକାର ବା ଭଗବାନଙ୍କ ଅଂଶ ଦରକାର ମାନେ କଣ? ମୁଁ ବି ବେଳେବେଳେ ଭାବେ ଭଗବାନ ମୋର ଦରକାର ମାନେ କଣ? ଆମେ ଧରିକି ବସିବା କି ଭଗବାନଙ୍କୁ?
ଭଗବାନ ଦରକାର ମାନେ ଏଇ କର୍ମ ଗୁଡ଼ିକ ଆହୁରି ସୁନ୍ଦର ଦିବ୍ୟ। ମା କେବେ କୋଉଠି ମା କହିନାହାନ୍ତି ସେଇ ଯୋଉ କଥା ଗୁଡ଼ିକ ଯେ ସବୁ କିଛି ଛାଡି ଦେଇ ଯୋଉ ଭଗବାନଙ୍କ ସାଙ୍ଗରେ ଆମେ କେତେ ବୁଝି ସାରିଲେଣି ସେ ନା ସେ ନିର୍ବାଣର କଥା ମା ଆମଠୁ ଚାହୁଁଛନ୍ତି। ଏତେ ହାଇଏଷ୍ଟ କଥା ବି ମା ଚାହୁଁନାହାନ୍ତି। କଣ ଚାହୁଁଛନ୍ତି ତାଠୁ ଉପରେ ଯେ ଏଇ ମନ ପ୍ରାଣ ଶରୀରରେ ଏଇଠି କାର୍ଯ୍ୟ ଆମେ କେତେ ବେଶୀ ତାକୁ କରିବାକୁ ସମର୍ଥ ହେବା। ଏଇଟା ମାଙ୍କ ଲେଖାଟି। ତାପରେ ପ୍ରଭୁଙ୍କ ଲେଖାଟି, And by union we mean, କିନ୍ତୁ ଏଇ ଏକାତ୍ମତାର ମାନେ କଣ ମା କହୁଛନ୍ତି, ଏ ପ୍ରଭୁଙ୍କ ଲେଖାଟି, And by union we mean first contact constant and increasing with the consciousness of the divine or infinite. କଣ କରିବା ତାଙ୍କ ସାଙ୍ଗରେ ଏକାତ୍ମତାର ଅର୍ଥ ହେଉଛି କଣ ନା ପ୍ରଥମେ ତାଙ୍କରି ସଂସ୍ପର୍ଶରେ ଆସିବା ଆଉ ପୁଣି ତାଙ୍କରି ସଂସ୍ପର୍ଶରେ ବଢିବା। କଣ୍ଟାକ୍ଟ କନଷ୍ଟାଣ୍ଟ, ନିରବଚ୍ଛିନ୍ନ ତାଙ୍କର ସାନ୍ନିଧ୍ୟରେ ରହିବାର ପ୍ରଚେଷ୍ଟା। ୟୁନିୟନ ମାନେ ହଉଛି ପ୍ରଚେଷ୍ଟା ନୁହେଁ, ରହିବା। କଣ୍ଟାକ୍ଟ କନଷ୍ଟାଣ୍ଟ, ନିରବଚ୍ଛିନ୍ନ। ଆମ ଭଳି ବା ସକାଳୁ ହେଲେ ଆଉ କିଛି କ୍ଷଣ ନାହିଁ, କିଛି କ୍ଷଣ ମନ ପ୍ରାଣ ସେ ଇନୱାର୍ଡରେ ରହିଲେ ଆଉ କିଛି ସମୟ ଆଉଟୱାର୍ଡ, କିଛି ସମୟ ଲୋୟର ଭାଇଟାଲ ଆସିଲେ କିଛି ସମୟ ହାୟର ଭାଇଟାଲ, କିଛି ସମୟ ଲୋୟର ମାଇଣ୍ଡ ରହିଲେ ଆଉ କିଛି ସମୟ ହାୟର ମାଇଣ୍ଡ। କିନ୍ତୁ କଣ ନା ଯେତେବେଳେ ସେ ନିରବଚ୍ଛିନ୍ନ ଅବସ୍ଥାଟି ଆସିବ, ସେତେବେଳେ ସେ କଣ କରିବ? ଇନକ୍ରିଜିଂ ୱିଥ the consciousness, ଚେତନାରେ ସେ କେବଳ ମାତ୍ର ବଢି ଚାଲିବ, of the divine and infinite. ମାଙ୍କ ଚେତନା ଛଡା ଆଉ କିଛି ଭଲ ଲାଗିବ ନାହିଁ, ଆଉ କିଛି ମାଙ୍କ ଚେତନା ବ୍ୟତୀତ ଆଉ କିଛି ସେତେବେଳେ କାମ କରିବ ନାହିଁ। Then to assimilate it or assimilate ourselves to it. କଣ ନା ତାକୁ ଆମେ କିପରି ଯେତେବେଳେ ପାଇବା ପୁଣି ସେ ଚେତନାଙ୍କୁ, ତାକୁ ପୁଣି କେତେ ଆମେ ଆତ୍ମସାତ କରିବା ନିଜ ଭିତରେ, ନିଜ ଭିତରେ କେତେ ଭିଜେଇ ନବା। ଆସିମିଲେଟଟା ମତେ କାହିଁ ଭିଜେଇ ନବାର କାହିଁ ଅନୁଭବ ମାନେ ଭାଷାଟି ଆସେ ଯେ ନିଜ ଭିତରେ କି ସେ କେତେ ଭେଦି ଯିବେ, ସେ ବ୍ଲଟିଂ ପେପରଟି ଭିଜିଲା ପରି ପାଣିରେ କୌଣସି ଲିକ୍ୱିଡ ଢାଳିଦେଲେ ସେ ପେପର ଯେମିତି ଟାଣି ନିଏ ତା ଭିତରକୁ, ସେଥିପାଇଁ ଆମେ କେତେ ଭଗବାନଙ୍କୁ, ମାଙ୍କର ଚେତନାଙ୍କୁ ଆମ ଭିତରକୁ ନେଇଯାଇ ପାରିବା, ଆମର ସମସ୍ତ ମନ ପ୍ରାଣ ଶରୀର ତା ଭେଦି ଯାଇପାରିବେ। Then to become not only like to it and full of it. ସେତେବେଳେ ଏପରି ଗୋଟେ ଅବସ୍ଥା ପୁଣି ଆସିବ ଯେ କେବଳ ଆମେ ତାଙ୍କୁ ଭଲ ପାଉନଥିବା। Then to become not only like to it, ତା ଭଳି ନୁହେଁ, ଫୁଲ୍ ଅଫ୍ ଇଟ୍, ସେଥିରେ ପରିପୂର୍ଣ୍ଣ ହେଇକି ରହିବା। ମାଙ୍କ ଚେତନାରେ ଆମେ ପରିପୂର୍ଣ୍ଣ ହେଇ ରହିବା। କି ଅବସ୍ଥାଟି ସେତେବେଳେ ମନ ପ୍ରାଣ ଶରୀରର ହବ। But to enter into it and dwell in it, ତା ଭିତରୁ ପ୍ରବେଶ କରି ଯାଇ ହବ, ସେଠି ବାସ କରାଯାଇ ପାରିବ, ସେ ରହିଯାଇ ହବ। To become that divine consciousness and being. ଶେଷରେ କଣ ହବ? ସେ ଭଗବାନଙ୍କର ସତ୍ତାଟି ଯେପରି ଆମର ସେପରି ଆମେ ହୋଇ ଉଠିବା, ଯାହା ମାଙ୍କର ଲକ୍ଷ୍ୟ, ଦିବ୍ୟ ଜୀବନ, ଦିବ୍ୟ ମନୁଷ୍ୟ। That essence of its essence, that essence of its essence, and so abolish all division that separates us from the divinity from whom we came. ସେତେବେଳେ ଏପରି ଆର ସାରତତ୍ତ୍ୱଟି କଣ ନା ଏପରି କିଛି ଆଉ ଆମ ଭିତରେ ରହିବ ନାହିଁ ଯେ ଯାହା ମାଙ୍କ ଭିତରେ ନାହିଁ, ମାନେ ଦିବ୍ୟତ୍ୱ ଛଡା ଆମ ଭିତରେ ଆଉ କିଛି ରହିବନି, ବା ତାଙ୍କଠୁ ଅଲଗା କରି ରଖିବା ପାଇଁ, ବିଭକ୍ତ କରି ରଖିବା ପାଇଁ ଆମ ଭିତରେ ଆଉ କିଛି ନଥିବ। ଆମରି ଭିତରେ କିନ୍ତୁ ଆମର ପ୍ରକୃତିରେ ଆଉ ଏପରି କିଛି ନଥିବ ଯାହାଦ୍ୱାରା ଆମେ ମାଙ୍କ ଠାରୁ ଅଲଗା ହେଇ ରହିଥିବା। ସବୁ କିଛି ତାଙ୍କ ସାଙ୍ଗରେ ଏକାତ୍ମତାର କଥା ଗୁଡ଼ିକ ଆମ ଭିତରେ ଘଟୁଥିବ। In the depths of your consciousness is the psychic being. ମା କହୁଛନ୍ତି ତୁମର ଗଭୀରତମ ପ୍ରଦେଶରେ ଅଛନ୍ତି, ତୁମର ସେ ଗଭୀରତମ ପ୍ରଦେଶର ଯୋଉ ଚେତନାଟି, in the depths of your consciousness, ଆମ ଚେତନା ବି ବାହ୍ୟ ଭାବେ ରହିଛି, ଆଉ ବହିର୍ମୁଖୀ ଆଉ ଅନ୍ତର୍ମୁଖୀ। ସେ ଅନ୍ତର୍ମୁଖୀ ଚେତନାଟି, ଗଭୀରତମ ଚେତନାଟି ହେଉଛନ୍ତି ଆମର ସେଇ ଚୈତ୍ୟ ସତ୍ତା। The temple of the divine within you, ସେ ମନ୍ଦିରଟି ମାଙ୍କର, ଭଗବାନଙ୍କର ଆମ ଭିତରେ ଆମ ଚୈତ୍ୟ ସତ୍ତାଟି ଯିଏ, ସିଏ ହେଉଛନ୍ତି ଆମ ଭଗବାନଙ୍କର ମନ୍ଦିର ଆମ ମଧ୍ୟରେ। This is the center round which should come about the unification of all these divergent parts. ଯେତେବେଳେ ସେହିପରି ହବ, this is the center, Round which should come about the unification. କଣ ନା ଆମ ମନ, ପ୍ରାଣ, ଶରୀର ତାଙ୍କରି ସାଙ୍ଗରେ ଏକାତ୍ମ ହୋଇ କାର୍ଯ୍ୟ କରିବେ। ଆଉ କୌଣସି ତାଙ୍କ ସାଙ୍ଗରେ ଏକାତ୍ମ ନ ହେଇ ଆଉ ବିପରୀତ ପକ୍ଷେ କୌଣସି କାର୍ଯ୍ୟ ବା କୌଣସି ଅଂଶ ଆମ ଭିତରେ ରହିବ ନାହିଁ। ଅଲ୍ these କଣ୍ଟ୍ରାଡିକ୍ଟୋରୀ ମୁଭମେଣ୍ଟସ, ତାଙ୍କୁ ଯିଏ ତାଙ୍କର ବିପରୀତ ମୁଖୀ ହଉଛି, ଆମେ ଚୈତ୍ୟଙ୍କୁ କଣ ବୁଝିବା? ମତେ ଲାଗୁଛି ମା ଯାହା ଚାହୁଁଛନ୍ତି। ମୁଁ ଏହିପରି ଭାବେ ଯେ କଣ୍ଟ୍ରାଡିକ୍ଟୋରୀ ମୁଭମେଣ୍ଟ ମାନେ ଯାହା ମା ଚାହିଁନାହାନ୍ତି ସେପରି ଗତିବୃତ୍ତି ମୋ ଭିତରେ ଯେତେବେଳେ ଘଟୁଛି, ସେତେବେଳେ ଆମେ ତାଠୁ ଦୂରେଇ ଯାଉଛେ। Once you have got the consciousness of the psychic being and its aspiration, ଯେତେବେଳେ ତୁମେ ପୁଣି ପାଇଯାଇପାରିବ କଣ ନା consciousness of the psychic being, ସେଇ ଚୈତ୍ୟଙ୍କର ଚେତନା ଯେତେବେଳେ ତୁମେ ଲାଭ କରିବ ଏବଂ ତାଙ୍କରି ଆସ୍ପୃହା ଲାଭ କରିବ, these doubts and difficulties can be destroyed. ସେତେବେଳେ ଆମର ଏଇ ଯୋଉ ଅସୁବିଧା, ବାଧା, ଦୁଃଖ ସବୁ କିଛି ଚାଲିଯିବ। ସବୁ କିଛି ଆମକୁ ଆସୁଛି କେବଳ ମାତ୍ର ମା ପୁଣି ଲେଖି ଦଉଛନ୍ତି ଏପରି ଯେ ତୁମ ସହିତ ଜୀବନରେ ଯାହା କିଛି ଘଟି ଯାଉଛି, ତାର ଲକ୍ଷ୍ୟ, ତାର ଏକମାତ୍ର ଲକ୍ଷ୍ୟ, ତାର ଦ୍ୱିତୀୟ ଲକ୍ଷ୍ୟ ହିଁ ନାହିଁ। ଏକମାତ୍ର ଲକ୍ଷ୍ୟ ହଉଛି କେତେ ଜଲ୍ଦି ତୁମେ ସେଠି ପହଞ୍ଚି ଯାଇପାରିବ, କେତେ କ୍ଷିପ୍ର, କେତେ। ମା ପୁଣି ସେଟା ସ୍ଲୋ କରୁନାହାନ୍ତି। ମା କହୁଛନ୍ତି କେତେ କ୍ଷିପ୍ର ଭାବରେ ତୁମେ ସେଠି ପହଞ୍ଚି ଯାଇପାରିବ ଚୈତ୍ୟଙ୍କ ପାଖରେ, ତମେ ସେ ଚୈତ୍ୟ ଟିକେ ଆବିଷ୍କାର କରିପାରିବ। ସେଇ ଦିଗରେ ତୁମର ସମସ୍ତ ଜୀବନର ଘଟଣାବୃତ୍ତି ଗୁଡ଼ିକ ମୁଁ ଦେଇଛି। ତଥାପି ଆମେ ତାକୁ କଣ୍ଟ୍ରାଡିକ୍ଟ କରିଯାଉଛେ। ଆମେ ତ ଘଟଣା ଘଟୁଛି, ଆମେ ପୁଣି ବାହ୍ୟ ଭାବେ ଅଛେ, ବାହ୍ୟ ଭାବେ ବୁଝୁଛେ। ସେଇ ତ କଥା। ଆମେ ଅନ୍ତର୍ମୁଖୀ ହେଲେ ଆଉ ସବୁବେଳେ ଘଟଣା ଘଟିଲେ ନିଜର ଅସୁବିଧା ବି, ନିଜ ଭିତରର ଅସୁବିଧା ବି, ବାହାରର ଅସୁବିଧା ବି, ସବୁ କିଛିକୁ ଆମେ ଆଉ ଗୋଟେ ପ୍ରକାର ବୁଝିପାରିବା ଯେ ମା ଏଠି କଣ ଚାହିଁଛନ୍ତି ମୋ ଠାରୁ, କୋଉ ଅଗ୍ରଗତିଟି ଚାହିଁଛନ୍ତି। ତାକୁ ମାଙ୍କ ସାଙ୍ଗେ କନସେନ୍ଟ୍ରେଟ ହେଲେ ସେଗୁଡ଼ିକ ବହୁତ ଅଳ୍ପରେ ମିଳିଯାଇପାରିବ, ମା ଲେଖୁଛନ୍ତି। କିନ୍ତୁ ଆମେ ତାକୁ ସେପରି ନ ବୁଝିପାରି, ଯେତେବେଳେ ନ ବୁଝିପାରି ମାନେ ପ୍ରକୃତରେ କଥା ହଉଛି ଯୋଗ କରୁଥିଲେ ବୁଝି ହବ ନିଶ୍ଚୟ। ଯଦି ଆମେ ଯୋଗ କରୁନେ ଆଉ ଗୋଟେ ସାଧାରଣ ଜୀବନରେ ଅଛେ, ତାହେଲେ ଆମେ ଯେପରି ସମସ୍ତେ ଅଛନ୍ତି ସେହିପରି ଅଛେ। କେବଳ ବାହ୍ୟ ଭାବେ ଦେଖୁଛେ, ବାହ୍ୟ ଭାବେ ବୁଝୁଛେ, ବାହ୍ୟ ଭାବେ ଦୁଃଖୀ ହଉଛେ, ବାହ୍ୟ ଭାବେ ସୁଖୀ ହଉଛେ, ବାହ୍ୟ ଭାବେ ଡିସ୍କସନ ବି କରୁଛେ, ସବୁ ଆମର ବାହାରିଆ। କିନ୍ତୁ ଯେତେବେଳେ ତାକୁ ନେଇ ମାଙ୍କ ସାଙ୍ଗେ ଧ୍ୟାନ କରାଯାଇପାରେ, କେବଳ ମାଙ୍କ ସାଙ୍ଗେ ସେଇ ସମୟ ଗୁଡ଼ିକ ବିତେଇ ଦିଆଯାଇପାରେ, ତାହେଲେ ଆମେ ସକ୍ଷମ ହବା ଧୀରେ ଧୀରେ ଯେ ମା ମୋ ଠାରୁ ଏଇ ପରିସ୍ଥିତି ଭିତରେ ଦେଇ କଣ ଚାହୁଁଛନ୍ତି ପ୍ରଥମେ ଜାଣିବା ପାଇଁ ସକ୍ଷମ ହବା, ତାପରେ ତାଙ୍କ କୃପା ଭିକ୍ଷା କରିବା, ଯୋଉଥିରେ ଆମେ ନିଜେ ସେ କାର୍ଯ୍ୟଟି କରି ନେଇପାରିବା। Once you have got the consciousness of the psychic being and its aspiration, ମା କହୁଛନ୍ତି ଯେତେବେଳେ ତୁମେ ଚୈତ୍ୟଙ୍କର ସେ ଚେତନାଟି ପାଇଯିବ ଆଉ ଆସ୍ପୃହାଟି, ଚୈତ୍ୟ ଆସ୍ପୃହାଟି ପାଇଯିବ, these doubts and difficulties can be destroyed. ସେତେବେଳେ ଏଇଗୁଡ଼ିକ ସବୁ ଆମକୁ ସେଇ ଦିଗରେ ନେବା ପାଇଁ ପରିଚାଳିତ ହେଉଛନ୍ତି। ସେତେବେଳେ ଆମର ସମସ୍ତ ଦୁଃଖ, ଯନ୍ତ୍ରଣା, ବାଧା ଆଉ ସବୁ କିଛି ଚାଲିଯିବ। It takes more or less time, ୟା କିଛି ଅଳ୍ପ ସମୟରେ ହେଇଯାଇପାରେ ବା ଟିକେ ଅଧିକା, takes more or less time, କିଛି ଅଧିକା ସମୟ ନିଏ ବା ଅଳ୍ପ ସମୟରେ ଘଟିପାରେ, but you will surely succeed in the end. କିନ୍ତୁ ଯଦି ଆମେ ନିଷ୍ଠାପର ହେଇଥିବା, ଯଦି ଆମେ କେବେ ବି ମାଙ୍କୁ ପ୍ରକୃତରେ ଯଥାର୍ଥରେ ହଁ ଟିଏ ମାରିଥିବା, ମା କହୁଛନ୍ତି ନିଶ୍ଚୟ ସେଇ ଜାଗାରେ ଯାଇକି ଆମେ ପହଞ୍ଚିବା, ଲକ୍ଷ୍ୟରେ ପହଞ୍ଚିବା। କିନ୍ତୁ ଆମେ ଯଦି ପୁଣି ସବୁ କଥାରେ ସେ ବାହ୍ୟ ଭାବେ ଖୋଜୁଥିବା, ବାହ୍ୟ ଭାବେ ସବୁଠି ଥିବା, ତାହେଲେ ଆମେ କେବେ ଜାଣି ବି ପାରିବାନି ମା କଣ କରିବାକୁ ଚାହୁଁଛନ୍ତି ଆମକୁ। The process of unification asks from us to make the relationship with the divine the most important aim in our lives in constant remembrance. କୌଣସି ଏକତ୍ୱଟି ମାଙ୍କ ସାଙ୍ଗେ ସମ୍ପର୍କଟି ଆମର କଣ ହବ? The process of unification, ସେ ଏକାତ୍ମକତାର ପ୍ରଣାଳୀଟି କଣ ନା to make the relationship with the divine the most important aim. କେବଳ ମାତ୍ର ଆମର ଜୀବନର ଚରମ ପରମ ସବୁ କଥା ଭିତରେ ଯଦି ଆମକୁ ଏଇ କଥାଟି ଦିନମାନରେ ମୋର ମେନ୍ କାର୍ଯ୍ୟଟା ହଉଛି ମାଙ୍କ ସାଙ୍ଗେ ଏକାତ୍ମତା ହେବି। ଡିଭାଇନ କହିଲା ବେଳକୁ କେବଳ ମା ହିଁ ମା ଲାଗନ୍ତି। ସେ ଡିଭାଇନଙ୍କ ସାଙ୍ଗେ ଆମେ ଯେତେବେଳେ ଏକାତ୍ମ, ମାନେ ମୁଁ ସବୁ କାମ କରୁଥିବି, ସବୁ କଥା ଭିତରେ ଯାଉଥିବା, କିନ୍ତୁ ମନ ରଖୁଥିବା ବା ଚେଷ୍ଟା କରୁଥିବା ସବୁ ସମୟରେ ଯେ କିପରି ଆମେ ସେ ମାଙ୍କର ଏମ୍ବ୍ରେସ୍ ଭିତରେ, ରିମେମ୍ବ୍ରାନ୍ସ ଭିତରେ ରହୁ, ତାଙ୍କରି ସ୍ମୃତି ଭିତରେ ଆମେ ରହୁ, ତାଙ୍କର ନିରବଚ୍ଛିନ୍ନ ସ୍ମୃତି, କନଷ୍ଟାଣ୍ଟ ରିମେମ୍ବ୍ରାନ୍ସ। ଆଉ ଯେତେବେଳେ ଆମେ ନିରବଚ୍ଛିନ୍ନ ସ୍ମୃତି ମାଙ୍କର ରହିବ, ମା ଲେଖିଲେ ତୃତୀୟ ଅଧ୍ୟାୟରେ ମା ବହିରେ ନା, ତୁମର ଶ୍ରଦ୍ଧା ଆନ୍ତରିକତା ଯଦି ଆମ ନିଷ୍ଠାପର ଟିକେ ହେଲେ ତାଙ୍କ କୃପା ଏପରି ଆମକୁ ଘେରି ରହିବ। କାହିଁ ଘେରି ରହୁନି ତାହେଲେ? ଯେତେବେଳେ ସେ କନଷ୍ଟାଣ୍ଟ ରିମେମ୍ବ୍ରାନ୍ସ ମା ଲେଖୁଛନ୍ତି ବହୁତ ଜାଗାରେ, ମା ଆମକୁ କଣ ଆଉ ଶିଖେଇ ନାହାନ୍ତି। ଗୋଟେ ଷ୍ଟେପରେ ନେକ୍ସଟ ଷ୍ଟେପକୁ ଯଦି ଭୁଲି ଯାଉଛନ୍ତି, ସେଠି ଆକ୍ରମଣ କରିବା ପାଇଁ ଶକ୍ତି ମାନେ ଅଛନ୍ତି। ସାଧକ ମାନଙ୍କର ଏପରି ଘଟିଛି ଯେ କଣ ନା ନେକ୍ସଟ ଷ୍ଟେପରେ ବି ମୁଁ ଯଦି ମାଙ୍କୁ ଭୁଲୁଛି, ଗୋଟେ ପାଦ ପକେଇ ଆର ପାଦ ଉଠେଇଲା ବେଳକୁ, ତାହେଲେ ୱାର୍ଲଡ ଫୋର୍ସେସ୍ ମାନେ ଏପରି କାର୍ଯ୍ୟ କରୁଛନ୍ତି ଯେ ସେଇଥିପାଇଁ ତ ଏତେ କଷ୍ଟକର ଏଇ ଯୋଗ। ନହେଲେ ତ ଆମେ ସକାଳୁ ଥରେ ଡାକି ଦିଅନ୍ତୁ, ମତେ ଲାଗେ କେତେ ସୁବିଧା ହୁଅନ୍ତା। ଯେତେବେଳେ ସେଇ ଯୋଉ ସାଧକ ଜୀଙ୍କର ଟିକେ ପଢିବାକୁ କି ଶୁଣିବାକୁ ପାଇଲି ଯେ ପାହାଚରେ ଚାଲୁଥିଲେ, ମାଙ୍କୁ ଦର୍ଶନ କରି ଫେରୁଛନ୍ତି, ଆମେ କଣ ବୁଝିବା ସେଠି? ମାଙ୍କୁ ଦେଖିକି ଆସିଲେ ଗୋଡ ମୋଡିଗଲା। କିନ୍ତୁ କେତେ କଷ୍ଟକର ଏ ଯୋଗ ଯେ ମା କହୁଛନ୍ତି, ସେଇଟା ଶିଖେଇ ଦଉଛନ୍ତି। ମା ମିରାକଲ ତ କରିନାହାନ୍ତି। ମିରାକଲ କରିବାର ଥିଲେ ତ ମା ବସିଥାନ୍ତେ, ତମେ ପାହାଚରେ ଆସିବ, ଗୋଡ କାହିଁ ମୋଡି ହବ? ମା ତ ସବୁ ଆମଠୁ ଚାହୁଁଛନ୍ତି। ସେମିତି ହେଇକି ପୃଥିବୀରେ ପ୍ରତିଷ୍ଠିତ ହବ। ସେଇ ଇଏ ମିରାକଲ କଲେ ହବ ନାହିଁ। ମା ଲେଖିଲେ ଆମକୁ ସମ୍ପୂର୍ଣ୍ଣ ଆମ କାର୍ଯ୍ୟଟି କରିବାକୁ ପଡିବ ଯେ ନେକ୍ସଟ ଷ୍ଟେପରେ ସେ ମାଙ୍କୁ ଭୁଲିଲେ ବୋଲି ଗୋଡଟି ମୋଡି ହେଲା। ତାହେଲେ ଆମର କେତେ ରିମେମ୍ବ୍ରାନ୍ସ, ଆମର ସେ ସ୍ମୃତିଟି ମାଙ୍କ ସାଙ୍ଗରେ କିପରି ରହିବ, ତାପରେ ଆମେ ସିଆଡକୁ ଯାଇପାରିବା। ମତେ ଲାଗୁଛି ମାଙ୍କୁ ରିମେମ୍ବ୍ରାନ୍ସ ଭିତରେ, ମା ଏମ୍ବ୍ରେସ୍ ଭିତରେ ରଖିବେ। ମାଙ୍କୁ ଆମେ ମନେ ରଖୁଥିବା, ମା ତାଙ୍କ କୋଳ ଭିତରେ ଆମକୁ ଧରି ରଖିଥିବେ ବାହୁ ବନ୍ଧନରେ। For if we truly want to progress, ଯଦି ଆମେ ଯଥାର୍ଥ ଭାବେ ଅଗ୍ରଗତିଟି ଚାହୁଁ, and acquire the capacity of knowing the truth, ସତ୍ୟକୁ ସମ୍ପୂର୍ଣ୍ଣ ରୂପେ ସକ୍ଷମ ହୋଇ ବଞ୍ଚିବାକୁ ଚାହୁଁ ବା ଆମ ସତ୍ତା ଭିତରେ ସତ୍ୟଟିକୁ ଜାଣିବାର ଆମର ସକ୍ଷମ ହଉ ଆମେ ଏ ବିଷୟରେ, that is to say what we are truly created for, ଯୋଉଥିପାଇଁ ଆମେ ସୃଷ୍ଟି ହେଇଛୁ, what we can call our mission upon earth। ଆମେ ଏଇ ପ୍ରଶ୍ନ ଗୁଡ଼ିକ ସବୁବେଳେ ଯଥାର୍ଥ ଭାବେ ଯଦି ମନେ ରଖିପାରୁଥିବା ଦିନମାନ କି ଜୀବନ ସାରାରେ ଯେ ଆମେ କଣ ନା ଟ୍ରୁଲି କ୍ରିଏଟେଡ, ମୁଁ କଣ ପାଇଁ ପ୍ରକୃତରେ ମୁଁ ଆସିଛି, କଣ ପାଇଁ ଏଠିକି କ୍ରିଏଟେଡ, ମୁଁ କାହିଁ ସୃଷ୍ଟି ହେଇଛି। ପ୍ରଥମେ ଆମେ କେବେ ଆମର ତ ଉଲ୍ଟା ପଟେ ଥାଏ ଆଉ ଆମେ ସୃଷ୍ଟି ହେଇଛେ ନାହିଁ, ଆଉ କଣ ଆମେ ସୃଷ୍ଟି କରିଛେ। ଆଉ what we can call our mission upon earth, ଆମର ଏଠି ମିଶନଟି, ଏଇ ପୃଥିବୀକୁ ଆସିଛୁ, ତାର ଲକ୍ଷ୍ୟ କଣ, ସେ ମିଶନଟି କଣ ଆମର। Then we must in a very regular and constant manner reject from us or eliminate in us whatever contradicts the truth of our existence. ଯେତେବେଳେ ଏପରି କରିବା ଯେ ଆମେ ସେ ସତ୍ୟକୁ ବାଧା ଦଉଥିବା ବା ସତ୍ୟର ବିପରୀତ ମୁଖୀ, ମାନେ ବିପରୀତ ପକ୍ଷ ଅସତ୍ୟ ହିଁ ଅଛନ୍ତି ଆମର ସତ୍ତା ଭିତରେ, ଆମେ ଏଲିମିନେଟ, ସବୁକୁ ବାହାର କରିଦେବାକୁ ଚାହୁଁଥିବା ଯାହା ତାକୁ କଣ୍ଟ୍ରାଡିକ୍ଟ କରୁଛି, ଯାହା ତାର ବିପରୀତରେ ଠିଆ ହେଇଛି, ଆମେ ତାର ଆମ ସତ୍ତା ଭିତରୁ ସେଗୁଡ଼ିକ କାଢିଦେବା ପାଇଁ ଚାହୁଁଥିବା। Whatever oppose to it, ତାକୁ ଯିଏ ବାଧା ଦଉଛି ସତ୍ୟକୁ ପ୍ରତିଷ୍ଠିତ ହବାରେ, ସତ୍ୟକୁ ଏଠି ଆବିର୍ଭାବ ହବାରେ ଯାହା ଆମ ମଧ୍ୟରେ ବାଧା ଦଉଛି, ସେଗୁଡ଼ିକୁ ଆମେ କାଢିଦେବାକୁ ପଡିବ। ଏହା ହିଁ ରୂପାନ୍ତର ଯେ ଆମ ମଧ୍ୟରେ କଣ ବାଧା ଦଉଛି, ସେଇଟା ହିଁ ସେତିକି ମାତ୍ର କାମ ମାଙ୍କର। ଆଉ ଯେତେ ତା ବାହାରେ ଆମେ କାମ କରୁଛେ, ତା ସେଣ୍ଟ୍ରାଲ କାମଟି ଏଇଠି ଅଛି ଯେ ମାଙ୍କର କାର୍ଯ୍ୟରେ ମୋ ଭିତରେ ଯାହା ବାଧା ଦଉଛି, ମୋ ମନ ପ୍ରାଣ ଶରୀରରେ ମୁଁ ଯେଉଁ ଅସତ୍ୟକୁ ବଞ୍ଚୁଛି, ସେଇଟା ସେଇପଟେ ଆରପଟେ ରହିଯିବ ମାଙ୍କର କାର୍ଯ୍ୟର। କିନ୍ତୁ ମୁଁ ଯେତେ ଯେତେ ମାଙ୍କୁ ବଞ୍ଚିବାକୁ ଆମେ ଚେଷ୍ଟା କରିବା, ସେତେ ସେତେ ଆମେ କଣ କରିବା, ମାଙ୍କ କାର୍ଯ୍ୟରେ ସହାୟତା କରିବା ବା ଆମେ ଯୋଗ କରୁଛେ ବୋଲି କହିପାରିବା। In this way, little by little, ଅଳ୍ପ ଅଳ୍ପ କରି ଆମେ ସେଇ ରାସ୍ତାରେ ଅଗ୍ରସର ହବା। ଅଲ୍ the parts, ଆମର ସମସ୍ତ ସତ୍ତାରେ ବି ଧୀରେ ଧୀରେ ସେଇପଟକୁ ଯିବା। All the elements of our being, ଆମର ସମସ୍ତ ଏଲିମେଣ୍ଟ ଗୁଡ଼ିକ ଆମ ସତ୍ତାର ସେଇ ଅବସ୍ଥାକୁ ଯିବେ। Can be organized into homogeneous whole around our psychic center. ଆମ ଚୈତ୍ୟ ଚାରିକଡ଼େ ସବୁ କିଛି ସଂଗଠିତ ହେବେ। This work of unification requires much time to be brought to some degree. ଏଇ ଯୋଉ ଏକାତ୍ମତାର ସ୍ପର୍ଶଟି ମାଙ୍କ ସାଙ୍ଗରେ ଆମେ ଯେତେ ଯେତେ ୟୁନିଫିକେସନରେ ମାଙ୍କ ସାଙ୍ଗେ ରହୁଥିବା, ମାଙ୍କ ସାଙ୍ଗରେ ଏକତ୍ୱରେ ରହୁଥିବା, ସେତେ ସେତେ ଏଇ କାର୍ଯ୍ୟ ଗୁଡ଼ିକ ପରଫେକ୍ଟ ଆଡ଼କୁ ଯିବେ, ପୂର୍ଣ୍ଣତର ଆଡ଼କୁ। Therefore, in order to accomplish it, we must Therefore, in order to accomplish it, we must arm ourselves with patience, oh, sorry, patience and endurance. ଆମେ କଣ କରିବା? ସେ ଆର୍ମଟା ଆମର, ସାଞ୍ଜୁଟା କଣ ହେବେ? ସେ ଅସ୍ତ୍ରଟା ଆମର କଣ ହେବେ? ଯେ ଆମ ଭିତରେ ସେ ଅସ୍ତ୍ରଟା ହେବେ ଧୈର୍ଯ୍ୟ ଆଉ ଅଧ୍ୟବସାୟ, patience and endurance, with a determination to prolong, ଆମେ ଏଗୁଡ଼ିକ ପଢିଥିଲୁ, ମୁଁ ଏବେ ଜାଣିପାରୁଛି, prolong our life as long as necessary for the success of our endeavor. ଆମେ ଏହି କାମଟିରେ ବିଜୟ ହାସଲ କରିବା ପାଇଁ ଆମ ଜୀବନଟିକୁ ଦୀର୍ଘସ୍ଥାୟୀ କରିବାକୁ ଚାହିଁବା, ଯୋଉଥିପାଇଁ ମା ଆମକୁ ଫିଜିକାଲ ଏତେ ପାଠ ପଢଉଛନ୍ତି, ଶାରୀରିକ ଶିକ୍ଷା କହିକି, ଯେ ଆମେ ଫିଜିକାଲଟିକୁ ପ୍ରଥମେ ପ୍ରୋଲଙ୍ଗ କରେଇବା, କରିବା ପାଇଁ ମାଙ୍କୁ ପ୍ରାର୍ଥନା କରିବା, ଯାହାଦ୍ୱାରା ଏଇ ଚୈତ୍ୟ ଆବିଷ୍କାର ତ ଏଇଠି ହେବେ ନା। ସେଥିପାଇଁ ଶରୀରରେ ଏବେ ମା କହୁଛନ୍ତି ଆଉ କେତେବେଳେ ହେବେ ନାହିଁ, ପୁଣି ଶରୀର ଧରି ଆସିବାକୁ ପଡୁଛି। ସେଥିପାଇଁ ଏଇ କାମଟିକୁ ମା କହୁଛନ୍ତି ଏଇ ଜନ୍ମରେ ମାଗ ବା କର, ଯୋଗଟି କର ଏଇ ଜନ୍ମରେ, ଯେ ଆମେ ଆଉ ବାରମ୍ବାର ପୁଣି ସେଇ ଚକ୍ରାକାରରେ ବୁଲୁ ନଥିବା, ଯେ ପୁଣି ଚୈତ୍ୟ ଆବିଷ୍କାର ହେଇପାରୁନି, ପୁଣି ଆସିବା, ପୁଣି ସେଇ ଦୁଃଖ ସୁଖ ସବୁ ଭିତରେ ଖାଲି ଦେଇ ପଳେଇବା, ପୁଣି ଆସିବା। କିନ୍ତୁ ସେ କାହିଁ ଏ ଦୁଃଖ ସୁଖ, ଏ ଜୀବନଟି କାହିଁ ଦେଇଛନ୍ତି, ଯୋଉଥିପାଇଁ ଦେଇଛନ୍ତି, ଆମେ କରିପାରୁନାହୁଁ, ବାରମ୍ବାର ଫେରି ଯାଉଛୁ। We come down into the human body to do thy work and return to the home of delight. Do thy work, ତାଙ୍କ କାମ କରିବା ପାଇଁ କହିକି ଆସିଛେ ଯେ ଚୈତ୍ୟ ଆବିଷ୍କାର ମୁଁ କରିବି। କାରଣ ଏଇଠି ଚୈତ୍ୟ ଆବିଷ୍କାର ହେଲେ ଏଇଠି ସେଠି ତ ଆମେ ସମସ୍ତେ ଦିବ୍ୟ ହେଇକି ଅଛେ। ମା କହୁଛନ୍ତି, ମା ବି ଆମେ ବି, କିନ୍ତୁ ସେ ଆମକୁ ପଠଉଛନ୍ତି। ମା ବି ଲେଖିଲେ ଗ୍ରେଟର ସୋଲ୍ସ, ସାବିତ୍ରୀ ପ୍ରଭୁ ଲେଖୁଛନ୍ତି ବଡ ବଡ ମହାନ ଆତ୍ମା ମାନେ, ଆମେ ବୀର ଯୋଦ୍ଧା ମାନେ ଯାଉଛନ୍ତି ପୃଥିବୀକୁ କୋଉ କାମଟା କରିବା ପାଇଁ? ଏଇ କାମଟା। କିନ୍ତୁ ଆମେ ସେ କାମଟି କରିପାରୁନେ। ବୀର ଯୋଦ୍ଧା କରି ଆମ ଗଢି ତୋଳ କହୁଛେ, କିନ୍ତୁ ଏ କାର୍ଯ୍ୟ ଗୁଡ଼ିକ ଆମେ କରିବା ଯେତେବେଳେ ଆମର ମନ ପ୍ରାଣ ଶରୀର ଯେତେ ସତ୍ୟକୁ ଧରି ରଖିବାକୁ ଚେଷ୍ଟା କରୁଥିବ, ଯେତେ ଯେତେ ମାଙ୍କ କାର୍ଯ୍ୟରେ ଯାହା ବାଧା ଦଉଛି ତାକୁ ତ୍ୟାଗ କରୁଥିବ। ଏପରି ଏପରି ଗୋଟେ କ୍ଲାସରେ ଏବେ ଲାଇଫ ଡିଭାଇନ କ୍ଲାସ ବି ଚାଲିଛି, ଯୋଉ ଗୋଟେ ଚମତ୍କାର ଥିଲା ସେ କଥାଟି ଯେ କିପରି କାହିଁ ମା ରୂପାନ୍ତର ଚାହୁଁଛନ୍ତି। ମତେ ଗୋଟେ ଜାଗାରେ ଏଇ ପଢୁଛେ ବୋଲି ଟିକେ ବୁଝା ବୁଝା ଲାଗିଲା ଯେ ମା ସେଠି କହୁଛନ୍ତି ପ୍ରାଣଟା ଜଣଙ୍କର ଗଲା ବେଳକୁ ସମସ୍ତଙ୍କୁ ବଣ୍ଟା ହେଇଯାଉଛି। ସେଥିପାଇଁ ତ ମା ଆମ ସମସ୍ତଙ୍କୁ କଲେକ୍ଟିଭ ଆଉ ଗୋଟିଏ ଲୋକ ଥିବା ପର୍ଯ୍ୟନ୍ତ ରୂପାନ୍ତର କାର୍ଯ୍ୟ ମାଙ୍କର ଚାଲିଥିବ ବୋଲି ମା କାହିଁ କହୁଛନ୍ତି? ଆମେ ବୁଝୁଛେ କଣ, ମୋର ତ ସବୁ ଏମିତି ଭାବିକି ରହିଛେ, କିନ୍ତୁ ଆମେ ସବୁ ଫେଣ୍ଟା ଫେଣ୍ଟି ଜିନିଷ ଭଳିଆ ସେ ଲାଇଫ ଡିଭାଇନ ଯାହା ଶୁଣିକି ବୁଝୁଛେ ଯେ ପ୍ରାଣ କଣ, ଜଣଙ୍କର ପ୍ୟୁରିଫାଏ ହେଇଥିଲେ ସିଏ ବି ବଣ୍ଟା ହଉଛି। ଆମର ସମସ୍ତ ମିଳାମିଶା ପ୍ରାଣ, ମିଳାମିଶା ମନ, ମିଳାମିଶା ଶରୀର, ସେଥିରୁ ଆମେ ବାହାରି ଯାଇ ହିଁ ପାରିବାନି। କିନ୍ତୁ ଆମେ ଆମର ଏଠି କେତେ କାହା ନାଁରେ କଥା କଣ, ଖାଲି ଶରୀରଟି ଅଲଗା ହେଇଯାଇଛି, ଆମେ ସମସ୍ତେ ସମସ୍ତଙ୍କୁ ଚର୍ଚ୍ଚା ଭିତରେ, ଡାଉଟ ଭିତରେ ମାନେ ଏମିତି କେମିତି ଚାଲିଛେ। କିନ୍ତୁ ସେଠି ଲାଇଫ ଡିଭାଇନରେ ପ୍ରଭୁ କହୁଛନ୍ତି କଣ, ଆମ ପ୍ରାଣ ଗୁଡ଼ିକ ମିଶି ଯାଉଛି। ମତେ ଆପଣ ଖରାପ ପାଉଥିଲେ ବି ମୋରି ପ୍ରାଣ ଆପଣ ନବାକୁ ବାଧ୍ୟ, ପୁରା ଆପଣଙ୍କ ପ୍ରାଣ ମୁଁ ନବା ପାଇଁ ବାଧ୍ୟ। ଆମେ ଯେତେ ଶତ୍ରୁ ହେଇଥାଉ, ସେଠି ଆମର କିଛି ହାତ ହିଁ ନାହିଁ। ମୁଁ ସେଇଟା ବଡ ବଢିଆ ଲାଗିଥିଲା ଶୁଣିଲା ବେଳେ ଯେ ଆମେ ଏଠି ମୋର ତୋର କହି ଯେତେ ମାଡ଼ କଜିଆ ହେଲେ ମଧ୍ୟ, ଯେତେ ବିଦ୍ୱେଷ ଭିତରେ ପଶିଲେ ମଧ୍ୟ, ଯେତେ ଜଣେ ଅନ୍ୟ ଜଣଙ୍କୁ ଭଲ ନ ପାଇଲେ ମଧ୍ୟ, ଆମେ ବାଧ୍ୟ ଯେ ଆମେ ଯେତେବେଳେ ନେକ୍ସଟ ବାର୍ଥକୁ ଆସୁଛେ, କେତେ ଜଣଙ୍କ ପ୍ରାଣ ମିଶିକି ଆମକୁ ଦିଆହଉଛି ଗିଫ୍ଟ। ଆମ ସମସ୍ତେ ଗୋଟେ ବିଶ୍ୱ ପ୍ରାଣରୁ ଆସୁଛେ, ଗୋଟେ ବିଶ୍ୱ ମନରୁ ଆସୁଛେ। ମା ସେଥିପାଇଁ ବିଶ୍ୱ ମନ ପ୍ରାଣ ଉପରେ ମା କାର୍ଯ୍ୟ କରୁଛନ୍ତି। ଏ ରୂପାନ୍ତର କାର୍ଯ୍ୟଟି ତାର ଶୁଦ୍ଧିକରଣ ପ୍ରକ୍ରିୟା ହଉଛି ମାଙ୍କର କାର୍ଯ୍ୟ, ବିଶ୍ୱ ମନ ପ୍ରାଣ ଶରୀର, ତା ଭିତରେ ଆମେ ଜଣେ ଜଣେ। ସେଥିପାଇଁ ଆମର ଯୋଉ ପ୍ୟୁରିଫାଏ ମନକୁ ମା ଏତେ ପାଠ ପଢଉଛନ୍ତି, ଟିକେ ଯଦି ଆମେ କାର୍ଯ୍ୟ କରିଥିବା ଏଥରକ ଆମ ମନ କିମ୍ବା ପ୍ରାଣ କିମ୍ବା ଶରୀର ପାଇଁ, ସେଇଟା ଅନ୍ୟମାନଙ୍କୁ ଦିଆଯିବ। ପୁଣି ଅନ୍ୟମାନେ କିଛି ଭଲ କରିଥିଲେ ମୁଁ ପାଇବି, ସବୁ ମିଶେଇକି ଆମକୁ ବାଣ୍ଟୁଛନ୍ତି ମା। ସେଥିପାଇଁ ସେ ଏତେ ଚେଷ୍ଟା କରୁଛନ୍ତି ଆମ ପାଇଁ। ପରମା ଦିବ୍ୟ ଜନନୀ ଶ୍ରୀ ମାଙ୍କ ପାଦ ପଦ୍ମରେ ଅଶେଷ ଆନ୍ତରିକ କୃତଜ୍ଞତା ଏ ସେବାର ସୁଯୋଗ ପାଇଁ। ସମସ୍ତଙ୍କୁ ମୋର ବହୁତ ବହୁତ ସମ୍ମାନ। ବନ୍ଦେ ମାତରମ୍।